ନମସ୍କାର, ମୁଁ ମନୋଜ ମହାପାତ୍ର। ଦର୍ଶକ ବନ୍ଧୁ, ଯାତ୍ରା ଯେତିକି ଆପଣଙ୍କୁ ପସନ୍ଦ, ଯାତ୍ରାକୁ ନେଇକି ବିବାଦ ବିଷୟରେ ଜାଣିବା ପାଇଁ ମଧ୍ୟ ଆପଣ ସେତିକି ଉତ୍ସୁକ। କାରଣ ଆପଣ ଶହ ଶହ ଟଙ୍କା ଖର୍ଚ୍ଚ କରି ଯାତ୍ରା ଦେଖିବାକୁ ଯାଆନ୍ତି, ମନୋରଞ୍ଜନ କରିବାକୁ ଯାଆନ୍ତି, କିନ୍ତୁ ଯାତ୍ରାକୁ ନେଇ ଏତେ ବିବାଦ ହେଇଯାଇଛି ଯାହାକୁ ନେଇକି ସବୁଆଡ଼େ ବର୍ତ୍ତମାନ ଚର୍ଚ୍ଚା। ପିୟୁଷ ତ୍ରିପାଠୀ ଓଡ଼ିଶା ଯାତ୍ରାର ଏକ ବହୁତ ବଡ଼ ନାଁ, ବର୍ତ୍ତମାନ ପିୟୁଷ ବିବାଦରେ ରହିଛନ୍ତି, କିନ୍ତୁ କେତେ ସତ ଆଉ କେତେ ମିଛ ରହିଛି ଏ ବିବାଦ ପଛରେ, ଆସନ୍ତୁ ଯିବା ଏଇ ସ୍ପେଶାଲ ବୁଲେଟିନକୁ ଦେଖିବା। ବିବାଦରେ ପିୟୁଷ, କିଏ କହୁଛି ସତ?
କଳାକାରୀ ଯାତ୍ରା ସିଂହବାହିନୀ।
ଏ ବିବାଦ ସେତେବେଳେ ଆରମ୍ଭ ହେଇଥିଲା, ବିବାଦ ସେତେବେଳେ ଲୋକଲୋଚନକୁ ଆସିଥିଲା, ବିବାଦ ସେତେବେଳେ ଗଣମାଧ୍ୟମ ସମ୍ମୁଖକୁ ଆସିଥିଲା ଯେତେବେଳେ ପିୟୁଷ ତ୍ରିପାଠୀ, ଯେ ଓଡ଼ିଆ ଯାତ୍ରା ଜଗତର ବହୁତ ବଡ଼ ନାଁ, ଜଣେ ବହୁତ ବଡ଼ କଳାକାର ଏବଂ ଯିଏ ବହୁତ ଅଧିକ ପଇସା ନେଉଛନ୍ତି ଯାତ୍ରାରେ ଅଭିନୟ କରିବା ପାଇଁ, ସିଏ ଯେତେବେଳେ ଏକ ଭିଡ଼ିଓ ପୋଷ୍ଟ କରିଥିଲେ ସୋସିଆଲ ମିଡ଼ିଆରେ, ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ, ଯେ ସେ ଏ କ୍ଲାରିଫିକେସନ୍ ଦେଇଥିଲେ ଯେ ସିଂହବାହିନୀ ଯାତ୍ରା ପାର୍ଟିର ମାଲିକ ସଞ୍ଜୀବ ପାଢ଼ୀ, ଯେ ତାଙ୍କୁ ସେ ଚଳିତ ଆସନ୍ତା ବର୍ଷ ଠାରୁ ସିଂହବାହିନୀରେ ଯୋଗ ଦେବେ, ସିଂହବାହିନୀ ନାଟକରେ ଅଭିନୟ କରିବା କଥା ଯେଉଁ କହୁଛନ୍ତି ତାହା ଠିକ୍ ନୁହେଁ, କାରଣ ମୁଁ ସେଭଳି କୌଣସି କମିଟମେଣ୍ଟ କରିନାହିଁ। ଏବଂ ଯେତେବେଳେ ଏ କଥା ସେ କହିଦେଲେ, ତାପରେ ପରେ ସାମ୍ନାକୁ ଆସିଲେ ଯାତ୍ରା ସିଂହବାହିନୀର ମାଲିକ ସଞ୍ଜୀବ ପାଢ଼ୀ। ସେ ସଫେଇ ଦେଲେ ଯେ ସିଏ ପିୟୁଷ ତ୍ରିପାଠୀଙ୍କୁ ଟଙ୍କା ଦେଇଛନ୍ତି, ଗାଡ଼ି ଦେଇଛନ୍ତି ଏବଂ ଇଏ ଟଙ୍କା ଗାଡ଼ି ନେଇ ପିୟୁଷ ତାଙ୍କ ସହିତ ଇଏ କଥାବାର୍ତ୍ତା ହୋଇଥିଲେ ଏବଂ ଏ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ଚଳିତ ବର୍ଷ ତାଙ୍କ ସହିତ ରହିବେ, ତାଙ୍କ ଯାତ୍ରା ପାର୍ଟିରେ କାମ କରିବେ। ଏବଂ କିନ୍ତୁ ପିୟୁଷ ଯେତେବେଳେ ଭିଡ଼ିଓରେ କହିଦେଲେ ନା ମୋର ସିଂହ ବାହିନୀକୁ ଏବେ ଯିବାର ଅଛି ନା ଭବିଷ୍ୟତରେ କେବେ ମୁଁ ସେ ଯାତ୍ରା ପାର୍ଟିକୁ ଯିବି, ସେଭଳି କୌଣସି ସମ୍ଭାବନା ନାହିଁ, ଯାହାକୁ ନେଇକି ବିବାଦ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଯାତ୍ରା ପ୍ରେମୀମାନେ ଏ ଚର୍ଚ୍ଚା କରୁଛନ୍ତି ଯେ କିଏ ପ୍ରକୃତରେ ସତ କହୁଛି, ପିୟୁଷ ତ୍ରିପାଠୀ ସତ କହୁଛନ୍ତି ନା ସଞ୍ଜୀବ ପାଢ଼ୀ ସତ କହୁଛନ୍ତି, ଯିଏ ସିଂହବାହିନୀର ମାଲିକ ରହିଛନ୍ତି। ପିୟୁଷ ତ୍ରିପାଠୀ ପଇସା ନେଇଛନ୍ତି, ଫର୍ଚୁନର ଗାଡ଼ି ନେଇଛନ୍ତି ଏବଂ ସେ ଯେଉଁ ଗାଡ଼ି ଚାବି ଧରିଥିବାର, ଗାଡ଼ି ଆଗରେ ଗାଡ଼ି ଯେଉଁ ଚାବି, ନୂଆ ଗାଡ଼ି କିଣିଲା ବେଳେ ଚାବି ଆକାରର ଯେଉଁ ଜିନିଷଟି ଦିଆଯାଏ, ତାକୁ ଧରିକି ସମସ୍ତେ ଫଟୋ ଉଠାନ୍ତି, ସେ ଫଟୋ ମଧ୍ୟ ପିୟୁଷ ଉଠେଇଛନ୍ତି ଏବଂ ତାଙ୍କ ପାଖରେ ରହିଛନ୍ତି ଯିଏ ଯାତ୍ରା ସିଂହବାହିନୀର ମାଲିକ ରହିଛନ୍ତି ସଞ୍ଜୀବ ପାଢ଼ୀ ଏବଂ ପିୟୁଷ ସେଠି କେକ୍ କାଟୁଛନ୍ତି, ସେ ଭିଡ଼ିଓ ମଧ୍ୟ ଗଣମାଧ୍ୟମ ନିକଟରେ ରହିଛି। ଯେତେବେଳେ ଯାତ୍ରାକୁ ନେଇ, ପିୟୁଷ ତ୍ରିପାଠୀଙ୍କୁ ନେଇ, ସଞ୍ଜୀବ ପାଢ଼ୀଙ୍କୁ ନେଇକି ଏ କଥା ଆସିଲା ଏବଂ ଯାତ୍ରା ପ୍ରେମୀମାନେ ଅନେକ ସଂଖ୍ୟାରେ ରହିଛନ୍ତି ଏବଂ ସେମାନେ ଯେତେବେଳେ ଏ ବିବାଦକୁ ନେଇ ଚର୍ଚ୍ଚା ଆରମ୍ଭ କଲେ, ଆମେ ସେଥିପାଇଁ ଖବର ପ୍ରସାରଣ କରିଥିଲୁ ପ୍ରଥମେ ଯେ ସଞ୍ଜୀବ ପାଢ଼ୀ ଏଭଳି ଏକ ଅଭିଯୋଗ କରୁଛନ୍ତି ଏବଂ ଯେଉଁ ଅଭିଯୋଗ ଆଧାରରେ ଧୀରେ ଧୀରେ ଏ ବିବାଦ ଆଗକୁ ବଢ଼ିଲା। ଉତ୍ତର ଓଡ଼ିଶା ମୁଖ୍ୟ ରହିଛନ୍ତି ସିଧାସଳଖ ଆମ ସହିତ ସର୍ବେଶ୍ୱର ନାଥ ବାଲେଶ୍ୱରରୁ। ସର୍ବେଶ୍ୱର, ପ୍ରଥମେ ଏ ଖବର ଆପଣ ସଂଗ୍ରହ କରିଥିଲେ ଏବଂ ନ୍ୟୁଜ୍ 7ରେ ପ୍ରଥମେ ପ୍ରସାରଣ କରାଯାଇଥିଲା। ସଞ୍ଜୀବ ପାଢ଼ୀ ସାମ୍ନାରେ ଆଣିଥିଲେ ଯେ ପିୟୁଷ ଯେଉଁ କଥା ସୋସିଆଲ ମିଡ଼ିଆରେ କହିଛନ୍ତି, କିନ୍ତୁ ସେ ମୋ ସହିତ ଏହା କଥା ହୋଇଥିଲେ, ଏଇ ପ୍ରତିଶ୍ରୁତି ଦେଇଥିଲେ, ଏତିକି ଟଙ୍କା ନେଇଛନ୍ତି, ଗାଡ଼ି ନେଇଛନ୍ତି। ଏହା ପଛରେ କେତେ ସତ୍ୟତା ରହିଛି ସର୍ବେଶ୍ୱର?
ଦେଖନ୍ତୁ, ପ୍ରଥମେ ଖବର ନ୍ୟୁଜ୍ 7 ପ୍ରସାରଣ କରିଥିଲା ଯେତେବେଳେ ସୋସିଆଲ ମିଡ଼ିଆରେ ମାନେ ସିଂହବାହିନୀ ପ୍ରଥମେ ତାର ଷ୍ଟାରକାଷ୍ଟ ପ୍ରସାରଣ କରିଥିଲା ତା ନିଜ ପେଜ୍ରେ, ତାପରେ କାଉଣ୍ଟର ରଖିଥିଲେ ପିୟୁଷ। ଇଏ ଦୁଇ ଜଣଙ୍କ ମାନେ ଦେଖିବା ପରେ ଆମେ ଯାଇ ପହଞ୍ଚିଥିଲୁ ସିଂହବାହିନୀର ପ୍ରଯୋଜକ ସଞ୍ଜୀବ ପାଢ଼ୀଙ୍କ ପାଖରେ। ସେ ବର୍ତ୍ତମାନ ବି ଅଛନ୍ତି ଆମ ସହିତ। ତାପରେ ତାଙ୍କ ପ୍ରତିକ୍ରିୟା ସେ ରଖିଥିଲେ। ସେ ପ୍ରତିକ୍ରିୟା ରଖିଥିଲେ ଫେବୃଆରୀ ମାସ 28 ତାରିଖ ଦିନ, ନାଇଁ, ଫେବୃଆରୀ ମାସ 27 ତାରିଖ ଦିନ ସେ ପ୍ରତିକ୍ରିୟା ରଖିଥିଲେ। କିନ୍ତୁ ଆଜି ପିୟୁଷ ତାର କାଉଣ୍ଟର ରଖିଛନ୍ତି। ଆମେ ବର୍ତ୍ତମାନ ସଞ୍ଜୀବ ବାବୁଙ୍କୁ ପଚାରିବା ଯେ ପ୍ରକୃତରେ ସେ କେତେ ଟଙ୍କା ଦେଇଥିଲେ, ବ୍ଲାଙ୍କ ଏଗ୍ରିମେଣ୍ଟ କରିଥିଲେ କି ନାହିଁ, ଆଉ ତାଙ୍କ ବ୍ଲାଙ୍କରେ କିଏ ଏଗ୍ରିମେଣ୍ଟ କରିଥିଲେ, ଆଉ ଯେଉଁ ଟଙ୍କା ଦେଇଥିଲେ କେମିତି ଦେଇଥିଲେ। 30 ଲକ୍ଷ ଟଙ୍କା ସେଦିନ ସେ କହିଥିଲେ ଆକାଉଣ୍ଟରେ ଦେଇଥିଲେ, ଆଉ 25 ଲକ୍ଷ ଟଙ୍କା କେତେବେଳେ ଦେଇଥିଲେ, କାହା ଉପସ୍ଥିତିରେ ଦେଇଥିଲେ, କେଉଁ ଜାଗାରେ ଦେଇଥିଲେ, ତାଙ୍କ ସହ କଥା ହେବା। ପ୍ରଥମ କଥା ହେଉଛି ଯେ ଟଙ୍କା ଆପଣ ଦେଇଥିଲେ 30 ଲକ୍ଷ ଟଙ୍କା ଆକାଉଣ୍ଟରେ ଦେଇଥିଲେ, ସେ ଟଙ୍କା ଆପଣ ଫେରି ପାଇଛନ୍ତି କି? 30 ଲକ୍ଷ ଟଙ୍କା ଯେ ଦେଇଥିଲେ ଆପଣ ଫେରି ପାଇଛନ୍ତି କି? ହଁ, କୁହନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ। ମୋର କହିବା କଥା ହେଉଛି, ଏ ବିବାଦ ଆସିଲା ପରେ ଗୁରୁବାର ଦିନ ସକାଳ ପିୟୁଷ ବାବୁ ରହିବେ ନାହିଁ ବୋଲି ବାଇଟ୍ ଦେଲେ। ଆପଣ ବି ସେଦିନ ମୋ ଘରେ ଗୁରୁବାର ଦିନ ମୋର କ୍ଲାରିଫିକେସନ୍ ନେଇଥିଲେ। ଏଇଟା ଥିଲା ଆପଣଙ୍କର 27 ତାରିଖ ସକାଳ। 1 ତାରିଖ ଶନିବାର ମୁଁ ଏ କୌଣସି ଏକ ଗଣମାଧ୍ୟମରେ ପିୟୁଷ ବାବୁଙ୍କର ଏ ଟୋଟାଲ କଥା ଶୁଣୁଥିଲି ଏବଂ ସିଏ ମୋତେ କହିଲେ ମୁଁ ଫେରେଇ ଦେଇଛି। ୟା ପରେ ମୋର ଆକାଉଣ୍ଟ ଡିପାର୍ଟମେଣ୍ଟକୁ ମୁଁ ପଚାରିଲି, ଆଜି ପଚାରିଲି ତାଙ୍କର ବାଇଟ୍ ଶୁଣିଲା ପରେ।
ଆଜି ପଚାରିଲେ ଆପଣ?
ସେଇଠୁ ଆମର ଆକାଉଣ୍ଟ ଯିଏ ଦେଖନ୍ତି ଅଫିସରେ, ସିଏ କହିଲେ ଯେ 32 ଲକ୍ଷ ଅନରିଲେବୁଲ୍ ସୋର୍ସରୁ ଶନିବାର ପୁରା ଲେଟ୍ ଆୱାରରେ 5ଟା 6ଟା ବେଳେ ଆସିଲା ଏବଂ ତାକୁ ସେମାନେ କିଛି ବୁଝିପାରିଲେ ନାହିଁ। କିଛି ପିୟୁଷ ବାବୁ ହଉ ତ ଯିଏ କହୁଛନ୍ତି, ସେ କିଛି ବି ଆମକୁ UTR number ହଉ ଇଏ ହଉ କିଛି ପଠେଇଲେ ନାହିଁ, ଇନଫର୍ମେସନ୍ ଦେଇନାହାନ୍ତି, ବର୍ତ୍ତମାନ ସୁଦ୍ଧା ବି ଦେଇନାହାନ୍ତି।
କିଛି ଇନଫର୍ମେସନ ବି ଦେଇନାହାନ୍ତି, ହ୍ୱାଟ୍ସଆପରେ ବି ଦେଇନାହାନ୍ତି।
ତେଣୁ ପିଲାମାନେ 32 ଲକ୍ଷ କାର୍ଡ଼ ଆସିଲା କହି ବ୍ୟାଙ୍କକୁ ସଙ୍ଗେ ସଙ୍ଗେ ମେଲ୍ କରିଛନ୍ତି ଯେଉଁମାନେ ଆକାଉଣ୍ଟ ଦେଖନ୍ତି, ଏବଂ ସେ ପଇସା ବର୍ତ୍ତମାନ ହୋଲ୍ଡରେ ଅଛି, ଆମ ଆକାଉଣ୍ଟରେ ନାହିଁ,
ତାହେଲେ ଆପଣ ଟଙ୍କା ପାଇନାହାନ୍ତି। ଆଉ ଯୋଉ ବାକି 25 ଲକ୍ଷ ଟଙ୍କା ଆପଣ କୋଉଠି ଦେଇଥିଲେ, ମାନେ କାହା କାହା ଉପସ୍ଥିତିରେ ଦେଇଥିଲେ?
ମୁଁ ପାଇନାହିଁ। ସେ କଥା ସିଏ 30 ଲକ୍ଷ ନେଇଥିଲେ, ମୁଁ ସବୁ ପଇସା ବି ଆକାଉଣ୍ଟରେ ଦେବା ପାଇଁ ଚାହୁଁଥିଲି। ସିଏ ମୋତେ କହିଲେ ଯେ ତାଙ୍କର ବ୍ରତୋପନୟନ ଅଛି, ଯେଉଁଟା ସେ କହିଲେ ଫେବୃଆରୀ 2 ତାରିଖ ନା କେତେ ତାରିଖ କହିଲେ, ମୋର ଏକ୍ଜାକ୍ଟ ମନେ ପଡ଼ୁନି। ତ ତା ପୂର୍ବରୁ ସିଏ ଆମକୁ କହିଥିଲେ ପଇସା ନେଇକି ଆପଣ ଘରେ ଦେବେ, ମୋର ବାହାରେ ଯାତ୍ରା ପଡ଼ୁଛି, ମୁଁ ଆସି ଏତେ ଦୂରରୁ ବାଲିଆପାଳରୁ ପଇସା ନେବା ସମ୍ଭବ ନୁହେଁ। ମୋ ସହିତ ଯିଏ ବାବୁ ଶେଷ ଥର ସବୁ ଯୋଗାଯୋଗ କରି ଏଗୁଡ଼ା କରେଇଥିଲେ, ସେ କହୁଛନ୍ତି ଆକାଉଣ୍ଟ ନମ୍ବର ଯାହାକୁ ଦେଇଥିଲେ ସୌମ୍ୟ ବାବୁ ଯିଏ ସବୁ ବୁଝୁଥିଲେ, ସେ ସୌମ୍ୟ ବାବୁ, ମୋ ତରଫରୁ ଅଶ୍ୱିନୀ ବାବୁ, ଆମେ 3 ଜଣ ଯାଇ ତାଙ୍କ ଘରେ ସେ ତାଙ୍କ ମିସେସ୍କୁ କହିଲେ ଯେ ଏଇ ପଇସା, ଏବଂ ସୌମ୍ୟ ବାବୁ ଅଶ୍ୱିନୀ ବାବୁ ସେ ପଇସା ନେଇକି, ମୁଁ ରାସ୍ତାରେ ଛିଡ଼ା ହେଇଛି ତାଙ୍କ ଘର ଆଗରେ, ସେମାନେ ନେଇକି ତାଙ୍କ ମିସେସ୍କୁ ଦେଇ ଆସିଛନ୍ତି। ଏବଂ ତାପରେ ସିଏ ମୁଁ ତ ଆଜ୍ଞା ଜୀବନରେ ସେ ବାବୁ ଆଜି ଶୁଣେଇଲେ ସବୁ ଯେ ସେପ୍ଟେମ୍ବର ଅକ୍ଟୋବର ନଭେମ୍ବର ସବୁ ରେକର୍ଡ଼ିଂ, ମୋର ଆଜ୍ଞା ଜୀବନରେ କୌଣସି ମୋବାଇଲରେ ରେକର୍ଡ଼ିଂ ନାହିଁ। ଏବଂ ସିଏ ଯେଉଁ ରେକର୍ଡ଼ିଂ ଶୁଣଉଥିଲେ ସେରୁ ଅଧିକାଂଶ ମୋ ଭଏସ୍ ନଥିଲା, ଆପଣମାନେ ବି ସେଟା ଉପଲବ୍ଧି କରୁଥିବେ। କାରଣ ସେ ଯିଏ କହୁଥିଲେ ସେ ଲୋକ କହୁଥିଲେ ପିୟୁଷ ଭାଇ, ମୁଁ କ'ଣ ପିୟୁଷ ଭାଇ କୁହେ? ମୁଁ ତ ପିୟୁଷ ବାବୁ କୁହେ, ନହେଲେ ପିୟୁଷ କୁହେ, ନହେଲେ ପିୟୁଷ ବାପା କୁହେ।
ଆପଣ ଯୋଉ ଟଙ୍କା ଦେଇଛନ୍ତି ତାର କିଛି ପ୍ରମାଣ ରଖୁଛନ୍ତି କି ଆପଣଙ୍କ ପାଖରେ?
ମୁଁ ତାଙ୍କର ଆପଣଙ୍କ ଚ୍ୟାନେଲକୁ ବର୍ତ୍ତମାନ ବି ଜଣେଇଛି, ଯିଏ ମ୍ୟାନେଜର ପଇସା ଦେଇକି ତାଙ୍କ କହିବାର ରେକର୍ଡ଼ିଂ ଯେ 55 ଲକ୍ଷ ପାଇଲେ ବୋଲି।
ଏବେ ଶୁଣେଇ ପାରିବେ ଆପଣ? ଶୁଣେଇ ପାରିବେ? ଟିକେ ଶୁଣେଇ ଦିଅନ୍ତୁ।
ହଁ, ଶୁଣିପାରିବି, ମୋ ମୋବାଇଲରେ ଅଛି, ଆପଣ ମୋ ମୋବାଇଲ ଆଣିଲେ ମୁଁ ହଁ
ହଁ, ଟିକେ ଶୁଣେଇ ପାର। ମୁଁ କହିବି ଆମ ସହଯୋଗୀଙ୍କୁ ଆପଣ ମୋବାଇଲ ଦେବେ। ଆଉ ଗୋଟେ କଥା, ବ୍ଲାଙ୍କରେ କ'ଣ ଏଗ୍ରିମେଣ୍ଟ କରିଥିଲେ ଆପଣ?
ନାଇଁ ଆଜ୍ଞା, ଇଏ ମୁଁ ତ ଆଜ୍ଞା ନୂଆ ଯାତ୍ରା ମାଲିକ, ମୁଁ ଏଇଟା ପ୍ରଥମ ଶୁଣୁଛି। ମୋ ଯାତ୍ରା ପାର୍ଟିରେ ଯେଉଁ ଶ୍ରମିକମାନେ ବି ଅଛନ୍ତି, ଯେଉଁ ଡ୍ୟାନ୍ସ ପିଲାମାନେ ଅଛନ୍ତି, ନାଚ ପିଲା, ସମସ୍ତଙ୍କର ଆଜ୍ଞା ଲିଖିତ ଏଗ୍ରିମେଣ୍ଟ ଅଛି।
ମାନେ
କାଲି ମୁଁ ଆପଣଙ୍କ ଷ୍ଟୁଡ଼ିଓରେ ଯେତେବେଳେ ମୋର ସମସ୍ତ ଦସ୍ତାବିଜ ଡକୁମେଣ୍ଟ ସହିତ ବସିବି, ମୁଁ ଦେଖେଇମି। ସେଇଦିନ ବି ମୋ ଯେଉଁଦିନ ଆସିଥିଲେ ପିୟୁଷ ବାବୁ, ସିଏ କ୍ଷିତୀଶ ବାବୁଙ୍କୁ ଆଉ ଆପଣଙ୍କର ବବଲୁ ବାବୁକୁ ବି ମୋ ସାଙ୍ଗରେ ମୋ ଅଫିସରେ ଏଗ୍ରିମେଣ୍ଟ ହେଇଛି ଆଜ୍ଞା, ଏବଂ ତାଙ୍କର ବି ସମସ୍ତ ଲେଖା ହେଇଛି, ୟାଙ୍କର ବି ଆଜ୍ଞା ସମସ୍ତ ଲେଖା ହେଇଛି।
ସେ କ'ଣ ବାଲିଆପାଳ ଆସିଛନ୍ତି? ଆପଣ ମାନେ ଆପଣଙ୍କ ଅଫିସକୁ ଯିଏ ଆସିଛନ୍ତି ତାର ସିସିଟିଭି ଫୁଟେଜ ତ ଥିବ।
ଏବଂ ୟୁଟିଲେସ୍ 22 ଦିନ ଡିଲିଟ୍ ହେଇଯାଇ, ତଥାପି ମୁଁ ପଚାରିକି ବୁଝିମି ଆଜ୍ଞା।
ମାନେ ସେ ଆପଣଙ୍କ ଅଫିସକୁ ଆସିଛନ୍ତି, ସେ ଯୋଉ ଏଗ୍ରିମେଣ୍ଟ ହେଲା, ସେ ମାନେ କୋର୍ଟ ପେପର କିଏ କିଣିଛନ୍ତି?
ହଜାର ହଜାର ଲୋକ ଦେଖିଛନ୍ତି କଥା ଦେବେ
ଷ୍ଟାମ୍ପ ପେପର
ଆପଣ, ସେଟା ତ ପ୍ରମାଣ ନା।
ହଁ,
ଏଇଟା କ'ଣ ମୁଁ କହିଦେଲେ ବା ପିୟୁଷ ବାବୁ କହିଦେଲେ ହେବ କି? ଏଇଟା ପ୍ରମାଣ,
କିଏ କିଣିଛନ୍ତି ପେପରଟା?
ଏକ୍ଜାକ୍ଟଲି ସର୍ବେଶ୍ୱର,
କିଏ
କଟକରୁ ଧରିକି ସେ ଆସିଥିଲେ।
ଯୋଉ ଏଗ୍ରିମେଣ୍ଟ ପେପରର କଥା
କିଣିଛନ୍ତି? ପିୟୁଷ ବାବୁ ନିଜେ?
ପିୟୁଷ ତ୍ରିପାଠୀଙ୍କର ପଛପଟେ ଦସ୍ତଖତ ଅଛି।
କୁହାଯାଉଛି, ସେ ଏଗ୍ରିମେଣ୍ଟ ପେପରରେ କ'ଣ ଲେଖା ହେଇଛି ଯେ ପିୟୁଷ ତ୍ରିପାଠୀ ତାଙ୍କ ସହିତ ତାଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, ଏଗ୍ରିମେଣ୍ଟ ସାଇନ୍ କରୁଛନ୍ତି ଯେ ଚଳିତ ବର୍ଷରୁ ସେ ତାଙ୍କ ସହିତ ରହିବେ ନା ଏତିକି ଟଙ୍କା ନେଇଛନ୍ତି, ଗାଡ଼ି ନେଇଛନ୍ତି, ଏଇ ବିଷୟରେ ଏଗ୍ରିମେଣ୍ଟଟା କ'ଣ ଥିଲା ପୁରା?
ଟାଇମ୍ରେ କେତେବେଳେ ପଇସା ନେବେ ସେଗୁଡ଼ା ସବୁ ମେନସନ୍ ହେଇଅଛି।
ଏଗ୍ରିମେଣ୍ଟରେ ମନୋଜ ପଚାରୁଛନ୍ତି, ଏଗ୍ରିମେଣ୍ଟରେ କ'ଣ କ'ଣ ଲେଖାଯାଇଛି ଆପଣଙ୍କର? ଲେଖାଯାଇଛି କି?
ଅରିଜିନାଲ 11 ଏଗ୍ରିମେଣ୍ଟ ପେପର ଯେଉଁ 3 ପେଜର, ମୁଁ ଆପଣଙ୍କୁ କାଲି ଷ୍ଟୁଡ଼ିଓରେ
ହଁ, ନ୍ୟୁଜ୍ 7 ଷ୍ଟୁଡିଓରେ ସେ କାଲି ମନୋଜ ଦେଖେଇବେ। ତଥାପି ଟିକେ ଆପଣ ଏବେ ସ୍ପଷ୍ଟ କରନ୍ତୁ, ସେଥିରେ ଫର୍ଚୁନର ବିଷୟରେ କିଛି ଲେଖାଯାଇଛି କି?
ନିଶ୍ଚିତ ଲେଖା ହେଇଛି,
ଆଉ ବାର୍ଷିକ ଚୁକ୍ତି କେତେ ଟଙ୍କା ହେଇଛି, ଆଉ କେତେ ଟଙ୍କା ନେଇଛନ୍ତି?
70 ଲକ୍ଷ ଲେଖା ହେଇଛି, ନେଇଛି ବେଟା ଲେଖା ହେଇଛି ଜାନୁଆରୀ ମାସରେ 50 ଲକ୍ଷ ଦେବା ବୋଲି।
ହଁ,
ଯେହେତୁ ସିଏ ମୋତେ ଫେବୃଆରୀ ଖଣ୍ଡଗିରିରୁ ଫେରିଲା ବେଳେ ମୋତେ ଅନୁରୋଧ କଲେ ଯେ 5 ଲକ୍ଷ ସର୍ଟ ହେଉଛି, ତାଙ୍କ ପଇସା ଫେରିବା ପାଇଁ ତାଙ୍କର ରହିଯାଇଥିଲା। ମୋତେ 18 ତାରିଖ, ଫେବୃଆରୀ 18 ତାରିଖ ସୌମ୍ୟଙ୍କ ଆଗରେ ମୁଁ ଖଣ୍ଡଗିରିରୁ ଫେରୁଥାଏ ଏବଂ ଖଣ୍ଡଗିରି କମିଟି ମୋତେ ସେ ପଇସା ଦେଇଥାନ୍ତି, ମୁଁ ତାଙ୍କୁ ସେଇଟା ଦେଇକି ଆସିଛି।
ସେ କେତେ ତାରିଖ କହିପାରିବେ? ଫେବୃଆରୀ 18। ହଁ, ସେ ଠିକ ଠିକ, ଆଉ ଦେଇଥିଲେ 5 ଲକ୍ଷ। ଠିକ ଅଛି, ଆପଣ ସେ ଅଡ଼ିଓ ରେକର୍ଡିଂଟା ଟିକେ ବାହାର କରନ୍ତୁ କି ଆମେ ଆମ ଅଡ଼ିଏନ୍ସକୁ ଟିକେ ଶୁଣେଇଦେବା ଯେ ପିୟୁଷ ବାବୁ କ'ଣ ସ୍ୱୀକାର କରିଛନ୍ତି, କେତେ ଟଙ୍କା ନେଇଛନ୍ତି। ସେ ଅଡ଼ିଓ ଯଦି ଆପଣଙ୍କର ଗୋଟେ ରେକର୍ଡିଂ ରଖିଥିଲେ।
ସର୍ବେଶ୍ୱର, ଆଉ ଗୋଟେ କଥା, ଏଇଠି ଗୋଟେ ପ୍ରଶ୍ନ ଆସୁଛି ଯେ କୁହାଗଲା ଯେ 55 ଲକ୍ଷ ଟଙ୍କା ପିୟୁଷ ତ୍ରିପାଠୀ ନେଇଛନ୍ତି, ଏ ତ ବାର୍ଷିକ ଏଗ୍ରିମେଣ୍ଟର କଥା 17 ଲକ୍ଷ କହୁଛନ୍ତି।
ପାଢ଼ୀ ବାବୁଙ୍କୁ
70 ଲକ୍ଷ, 70 ଲକ୍ଷ, 17 ନୁହେଁ, 70 ଲକ୍ଷ।
70 ଲକ୍ଷ, ଓକେ।
ଟିକେ ମନୋଜ, ବର୍ତ୍ତମାନ ଶୁଣିବା ପିୟୁଷ ବାବୁଙ୍କର ଗୋଟେ ଅଡିଓ ରେକର୍ଡିଂ ସେ ଶୁଣାଉଛନ୍ତି। ହଁ।
କ୍ଲିୟର କହିଦେବୁ ଯେ ଆପଣଙ୍କ ସାଙ୍ଗରେ ସେ ପ୍ରଫେସନାଲି ଡିଲ୍ କରିବ, ଆଉ ଏଇ ଯୋଉ ଇମୋସନାଲି ଡିଲ୍ କରିବାର ନାହିଁ।
କିଛି ନାହିଁ କହୁନୁ।
ଆପଣ ଯୋଉ 30 ଲକ୍ଷ ଦେଇଥିଲେ, ଆପଣ 30 ଲକ୍ଷ ଦେଇଥିଲେ, ଯୋଉ 30 ଲକ୍ଷ ଦେଇଥିଲେ ଆପଣଙ୍କ ଆକାଉଣ୍ଟରେ, ସିଏ ଆପଣଙ୍କର ଫେରିଯିବ। 20 ଲକ୍ଷ ତୁ ଆସି ଘରୁ ନେଇକି ଯିବୁ, ଆଉ 25 ଲକ୍ଷ, 55 ଲକ୍ଷ ଯିବ।
ଶୁଣିଲେ ମନୋଜ, ଇଏ ମାନେ ଦେଖନ୍ତୁ, ସିଏ ଦେଖୁ ମାନେ ତାଙ୍କ ଏଇଟା ସଞ୍ଜୀବ ବାବୁଙ୍କ ମୋବାଇଲରେ ଅଡିଓ ରେକର୍ଡିଂଟା ଜଣା ପଡୁଛି ପିୟୁଷ ବାବୁଙ୍କ ଅଡିଓ ଭଳି। ତାର ଯେତେବେଳେ ବିବାଦ ଯିବ, କୋର୍ଟ କଚେରୀକୁ ଯିବ, ସେ ତ ତାର ତ ସାଇଣ୍ଟିଫିକ ପରୀକ୍ଷା କରାଯିବ।
ବିଲକୁଲ ବିଲକୁଲ। ହଁ,
କିନ୍ତୁ ଏଥିରେ ସେ ସ୍ପଷ୍ଟ ଭାବରେ କହୁଛନ୍ତି 30 ଲକ୍ଷ ଟଙ୍କା ଆକାଉଣ୍ଟରେ ନେଇଛନ୍ତି, 25 ଲକ୍ଷ ଟଙ୍କା ଆସିକି ଫେରାଇ ନେବ। 20 କହୁଛନ୍ତି, ପୁଣି ତାପରେ 25 କହୁଛନ୍ତି, କାରଣ 5 ଲକ୍ଷ ଟଙ୍କାଟା ଫେବୃଆରୀ 18 ତାରିଖରେ ଦିଆଯାଇଛି। ନିଜେ ସ୍ୱୀକାର କରୁଛନ୍ତି ସୌମ୍ୟ ବାବୁଙ୍କୁ, ଯେ ମ୍ୟାନେଜର, ତାକୁ କହୁଛନ୍ତି ଘରୁ ଆସିକି ନେଇଯିବୁ 25 ଲକ୍ଷ ଟଙ୍କା, ଆଉ 30 ଲକ୍ଷ ଟଙ୍କା ମୁଁ ଆକାଉଣ୍ଟରେ ଫେରାଇ ଦେବି। ନିଜେ ପିୟୁଷ ବାବୁ ସ୍ୱୀକାର କରୁଛନ୍ତି। ଆଉ ଗୋଟେ କଥା ସଞ୍ଜୀବ ବାବୁ ନେଇଥିଲେ,
ଅର୍ଥାତ୍ ପିୟୁଷ ତ୍ରିପାଠୀ ସର୍ବେଶ୍ୱର ପଇସା ନେଇଥିଲେ ଏବଂ କଥା ହୋଇଥିଲେ ଯିବା ପାଇଁ।
କହିପାରିବେ।
ଦେଖନ୍ତୁ, ଆପଣଙ୍କର ଚୁକ୍ତି ଥିଲା, ପଇସା ବି ସେ ନେଇଛନ୍ତି, ଆପଣ ଘରକୁ ଆସିଛନ୍ତି, ତାଙ୍କ କୋ ଆର୍ଟିଷ୍ଟକୁ ବି ନେଇକି ଆସିଛନ୍ତି, ଫେବୃଆରୀ 18 ତାରିଖରେ ଟଙ୍କା ନେଇଛନ୍ତି, ପୁଣି ହଠାତ୍ କ'ଣ ଏମିତି ହେଲା ଯେ ଆପଣ ଯେତେବେଳେ ଷ୍ଟାରକାଷ୍ଟ ଛାଡ଼ିଦେଲେ ସେ ରିଆକ୍ସନ ହେଇଗଲା?
ଆଉ ମୁଁ ଆଉ ଗୋଟେ କଥା କହି ରଖେ ମୋ ତରଫରୁ, ସିଏ ମୋତେ ଏଲିଗେଟ୍ କଲେ। ମୁଁ ସେ ଯେ 3 ପେଜର ହ୍ୱାଟ୍ସଅପ୍ ତାଙ୍କୁ ଛାଡ଼ିଥିଲି, ସେଥିରେ 10-12ଟା ପଏଣ୍ଟ ଥିଲା, ସେ କେବଳ ଉପର ପଏଣ୍ଟ ଗୋଟେ ପଢ଼ିଦେଲେ। ଏବଂ ଏଟା ଥିଲା 25 ତାରିଖର, ଫେବୃଆରୀ 25 ତାରିଖ ରାତିର।
25।
କିନ୍ତୁ ସେ ମୋତେ କହିଲେ ଯେ ମୁଁ ସୁଇସାଇଡ଼ କରିମି କହିଲା ବୋଲି ସେ ଜଗନ୍ନାଥଙ୍କ ମୁକ୍ତିମଣ୍ଡ ସ୍ନାନ ମଣ୍ଡପରେ କହିଲେ। ପ୍ରଥମ ତ ସେ ତାଙ୍କର ନ୍ୟୁଜ୍ ଦେଖୁଥିଲି ମୁଁ, ଏଭଏଡ଼ କଲେ ନା ମୁଁ ପୁରୀ ଯାଇନାହିଁ। ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ କହିଲେ ଯେ ମୁଁ ଯେତେବେଳେ ସୁଇସାଇଡ଼ କରିମି ବୋଲି କହିଲି, ସେତେବେଳେ ସେ 11 ତାରିଖ ଦିନ, ସେ ତ ପୁରୀ ଯାଇଛନ୍ତି 11 ତାରିଖ ଦିନ, ଇଏ ହ୍ୱାଟ୍ସଅପ୍ ଆଜ୍ଞା 25 ତାରିଖର। ମୋର ତାଙ୍କୁ ଅନୁରୋଧ କରିବା କଥା, ମୋତେ କାହିଁକି ଏମିତି ମାନେ ବାର ଦ୍ୱାର କରୁଛ, ତୁମେ ପୁରୀ ଯାଇଛ ସବୁ କହିଛ।
ଆପଣ ଟିକେ କୁହନ୍ତୁ, ମାନେ ସେ ଯୋଉ କହିଥିଲେ, ଏଇ ଯୋଉ ଅଡିଓ ରେକର୍ଡିଂଟା ଆପଣ କରିଛନ୍ତି, ଟିକେ ସ୍ପଷ୍ଟ କରିବେ କି ରେକର୍ଡିଂଟା କେମିତି କଲେ?
ନାଇଁ, ମୁଁ କିଛି କରିନି, ମୁଁ ଆପଣଙ୍କୁ ତ ଏବେ କହିନି, ମୁଁ କେବେ ଜୀବନରେ ରେକର୍ଡ଼ିଂ ରଖିନାହିଁ।
ଏଇ ରେକର୍ଡିଂଟା ଆପଣ କେମିତି ପାଇଛନ୍ତି?
ଯେତେବେଳେ ପିୟୁଷ, ସୌମ୍ୟ ବାବୁ, ଅଶ୍ୱିନୀ ବାବୁ ତାଙ୍କୁ ପଇସା ଦେଲେ, ମୁଁ ରାସ୍ତାରେ ଥିଲି, ସିଏ ପରବର୍ତ୍ତୀ ପର୍ଯ୍ୟାୟରେ ପଇସାଟା କାର୍ଡ଼ ପାଇଥିବେ ନ ପାଇଥିବେ, ଏଇ ଦୃଷ୍ଟିକୋଣରୁ ସିଏ ରେକର୍ଡ଼ିଂ କରିକି ସୌମ୍ୟ ବାବୁ ପଠେଇଥିଲେ ଏଇଟା।
ନା, ସେ ତ କହୁଛନ୍ତି ଫେରେଇବା ପାଇଁ ନା, ପଇସାଟା ଆସି ନେଇଯିବ।
ହଁ, ସେ ନ ପାଇଥିଲେ ଫେରିବେ କାହିଁକି? ସିଏ ତାଙ୍କ ଘର ଭିତରେ ଯେତେବେଳେ, ହଁ, ଏଇଟା ଖାଲି ଏତିକିର ଅଡ଼ିଓ ନୁହେଁ, ତାଙ୍କ ବାପା କ'ଣ କହୁଛନ୍ତି, ତାଙ୍କ ଘରେ କ'ଣ କହୁଛନ୍ତି, ସୌମ୍ୟ ବାବୁ ଫୁଲ୍ ଅଡ଼ିଓ ପଠେଇଛନ୍ତି, ଯେଟା ଏବେ ମାନେ ଅଳ୍ପ ସମୟରେ ସୀମିତ ସମୟରେ କହିବା ସମ୍ଭବ ନୁହେଁ।
ସେ ସ୍ୱୀକାର ଏ ଅଡିଓ ଯଦି ସତ ହେଇଥାଏ, ଏଇ ଅଡିଓ ଯଦି ପିୟୁଷ ତ୍ରିପାଠୀଙ୍କର ଅଡିଓ ହେଇଥାଏ,
ଏହାର ସମସ୍ତ ଡକୁମେଣ୍ଟ ସହ ମୁଁ ଆସନ୍ତାକାଲି ଷ୍ଟୁଡ଼ିଓରେ ବସିବି।
ଆଉ ଟିକିଏ ସଞ୍ଜୀବ ବାବୁ ଆମ ଅଡିଏନ୍ସ ମାନଙ୍କୁ କୁହନ୍ତୁ, କାହିଁକି ନା ଯେତେବେଳେ ଆପଣଙ୍କ ଘରେ ମୁଁ ସେଇ ମାନେ ଗତ ଗୁରୁବାର ଦିନ ନ୍ୟୁଜ୍ କଭର କରୁଥିଲି, ମାନେ ବହୁତ କିଛି ଏଟା ଭାଇରାଲ ହେଇଛି, ବହୁତ ଲୋକମାନଙ୍କର ଚର୍ଚ୍ଚା ହେଇଛି, ବହୁତ ମାନେ ଦର୍ଶକ କୁହନ୍ତୁ, ଯାତ୍ରା ମାଲିକ କୁହନ୍ତୁ, ଆର୍ଟିଷ୍ଟ କୁହନ୍ତୁ, ସମସ୍ତେ ବି ମୋ ସହିତ ବି ଯୋଗାଯୋଗ କରିଛନ୍ତି। ଟିକେ ଆପଣ ସେ ଏଗ୍ରିମେଣ୍ଟରେ ଆଉ କ'ଣ କ'ଣ ସେଥିରେ ଲେଖାଯାଇଛି ଏଗ୍ରିମେଣ୍ଟରେ?
ମୁଁ ଟୋଟାଲ ଗୋଟେ ଏଗ୍ରିମେଣ୍ଟର କପି ଆପଣଙ୍କୁ ଆଜି ରାତିରେ ହ୍ୱାଟ୍ସଅପ୍ କରିଦେବି, ସକାଳ ଷ୍ଟୁଡ଼ିଓରେ ବସିବି।
ନା, ସେଥିରେ କ'ଣ ଲେଖାଯାଇଛି, କେତେ ବର୍ଷ ପାଇଁ ସେ ଚୁକ୍ତି କରିଥିଲେ?
ଆଜ୍ଞା ଦେଖନ୍ତୁ, 5 ବର୍ଷ ପାଇଁ ମୁଁ ଟୋଟାଲ ଦେଖନ୍ତୁ ଶୁଣନ୍ତୁ ଆଜ୍ଞା, ମୁଁ ଗୋଟେ କଥା କହିସାରେ, 3 ପେଜର ଏଗ୍ରିମେଣ୍ଟ।
ବାର୍ଷିକ ନା, ଆଉ ଟିକେ ସ୍ପଷ୍ଟ କରିବା, ବାର୍ଷିକ 70 ଲକ୍ଷ ଟଙ୍କା ନେବେ
ଆପଣ ଯେଉଁ ମୂଳ କଥା କହୁଛନ୍ତି, 5 ବର୍ଷର ଚୁକ୍ତି, ବାର୍ଷିକ 70 ଲକ୍ଷ, ଜାନୁଆରୀରେ 50 ଲକ୍ଷ, ଏତିକି ମୋର ସବୁ ମେନ୍ କଥା ମନେ ଅଛି।
ନାଇଁ, 70 ଲକ୍ଷ ଟଙ୍କା ବାର୍ଷିକ ଚୁକ୍ତି, ଆଉ ଏଇ ଫର୍ଚୁନରଟା 5 ବର୍ଷ ପରେ ଆପଣ ନେଇ ଆସିବେ ନା ତାଙ୍କୁ ଦେଇ ଦେଇଥାନ୍ତେ?
ଯେତେ ଦିନ ପର୍ଯ୍ୟନ୍ତ କାମ କରୁଥିବେ ତାର କିସ୍ତି ସହ ଡାଉନ୍ ପେମେଣ୍ଟ ସହ ମୁଁ ଦେଇଛି।
ହଁ,
ଆଜି ସେ ଯେ କହିଲେ ଯେ ଏମିତି ମୋତେ ଚଢ଼ିବା ପାଇଁ ଦେଇଥିଲେ ଏବଂ କିସ୍ତି ତାଙ୍କର ଦେବାର ନଥିଲା। ଆଜି ପର୍ଯ୍ୟନ୍ତ ଆଜ୍ଞା କିସ୍ତି କିଏ ଦେଇଛି? 3ଟା କିସ୍ତି ଦିଆ ସରିଲାଣି। ଆପଣ ଏଇଟା ତ ମୁଁ ଭୁଲ କହିପାରିବିନି।
କିସ୍ତି କେତେ ଟଙ୍କା?
58,000 ସମଥିଙ୍ଗ।
ହଁ, ସେ ଆପଣଙ୍କର ଏ ଫର୍ଚୁନରଟା ଆପଣ ଯେତେ ପର୍ଯ୍ୟନ୍ତ ସେ ଆପଣ ପାର୍ଟିରେ ଥାନ୍ତେ, ସେ ଚଢ଼ିଥାନ୍ତେ, ତାପରେ ଆପଣ ନେଇ ଆସିଥାନ୍ତେ।
ହଁ, ଯେତେବେଳେ
ଆଉ ଡ୍ରାଇଭର ପଇସାଟା କିଏ ଦିଏ ନା ସେ ନିଜେ ଡ୍ରାଇଭର?
ତାଙ୍କର ମେଣ୍ଟେନାନ୍ସ ତାଙ୍କର ଲେଖା ହେଇଥିଲା, ଡ୍ରାଇଭର ବାବଦରେ କିଛି ମେନସନ୍ ହେଇନଥିଲା, କିନ୍ତୁ ମେଣ୍ଟେନାନ୍ସ ଲେଖା ହେଇଥିଲା 5 ବର୍ଷରେ ଯାହା ମେଣ୍ଟେନାନ୍ସ ହେବ ସେ ପଇସା ସିଏ ତାଙ୍କର ଭରଣା କରିବେ।
ଯେତେବେଳେ ସିଏ ଆପଣଙ୍କ ପାର୍ଟିରେ ରହିବେନି ବୋଲି ସୋସିଆଲ ମିଡ଼ିଆରେ କହିଲେ, ତାପରେ ଆପଣ ବି ଆମ ନ୍ୟୁଜ୍ ସେଭେନକୁ ପ୍ରତିକ୍ରିୟା ଦେଲେ, ତାପରେ ସେ ଆପଣଙ୍କ ସହିତ କିଛି ଯୋଗାଯୋଗ କରିଛନ୍ତି, ଚାଟିଂ ହେଉ, କଲ୍ ହଉ, କିଛି ମୋବାଇଲରେ ଚାଟିଂ ଫାଟିଂ କିଛି ହେଇଛି?
କେବଳ ଶୁକ୍ରବାର ପ୍ରାୟ ମୋତେ ଥରେ ଲେଖିଥିଲେ, ଆପଣ ପଇସା ଫେରାଇ ଦିଅନ୍ତୁ ଏବଂ ଆପଣ ନିଅନ୍ତୁ, ଆକାଉଣ୍ଟ ନମ୍ବର ଦିଅନ୍ତୁ, ପଇସା ଫେରାଇ ନିଅନ୍ତୁ।
ପଇସା ଫେରେଇ ନିଅନ୍ତୁ।
ଏବଂ ଲମ୍ବା କଥା ଲେଖିଥିଲେ ଯେ ଆପଣଙ୍କର ମାନେ ଆପଣ ବର୍ତ୍ତମାନ ସୁଦ୍ଧା ଏଇଟା ବି ଲେଖିଛନ୍ତି, ଗୋଟେ ଅଛି ଆପଣ ତାଙ୍କର ଫେସବୁକ୍ରେ ସେ ଲେଖିଛନ୍ତି, ବର୍ତ୍ତମାନ ସୁଦ୍ଧା ଆପଣ ଯାହା କହିଛନ୍ତି ସେତେବେଳେ ସୋସିଆଲ ମିଡ଼ିଆରେ କହିସାରିଲେଣି 55 ଲକ୍ଷ ଇଏ ସେ ସବୁ ସତ କହିଛନ୍ତି, ଆପଣ କିଛି ମିଛ କହିନାହାନ୍ତି।
ହୁଁ ହୁଁ
ଏକଥା ବି ସେ ଲେଖିଛନ୍ତି ନିଜେ ଯେ ଆପଣ କିଛି ମିଛ କହିନାହାନ୍ତି, କିନ୍ତୁ ଏବେ ଆଉ ମୁଁ ଯିବି ନାହିଁ, ଆପଣ ପଇସା ଫେରି ନିଅନ୍ତୁ, ଆପଣ କ୍ୟାସ୍ ଫେରି ନିଅନ୍ତୁ, ସବୁ ସେ ହ୍ୱାଟ୍ସଆପ୍ରେ ଲେଖିଛନ୍ତି ମୋ ପାଖରେ।
ହୁଁ ହୁଁ ଆଉ ଫର୍ଚୁନର ଗାଡ଼ି?
ଗାଡ଼ି ବାବଦରେ ସେ କହିଛନ୍ତି ଫେରେଇ ନିଅନ୍ତୁ।
ହଁ, ଆପଣ କ'ଣ କରିବେ ତାହେଲେ?
ମୁଁ ଆଜ୍ଞା ଜଣେ 3 ମାସ ହେଲା ଗାଡ଼ି ଚଢ଼ିଛି, ବା ମୋ ପଇସା 55 ଲକ୍ଷ ନେଇଛି। ଆଜି ମୁଁ ବହୁତ ନର୍ଭସ୍ ଅଛି ଯେ ସିଏ ସୋସିଆଲ ମିଡ଼ିଆରେ ଏତେ କଥା ମିଛ କେମିତି କହିପାରୁଛନ୍ତି। ଏବଂ ଜଗନ୍ନାଥକୁ ଛୁଇଁକି ଫାଷ୍ଟ କହୁଛନ୍ତି ମୁଁ ମୋଟେ ଯାଇନି ପୁରୀ, ତାପରେ କହୁଛନ୍ତି ସିଏ ଆତ୍ମହତ୍ୟା କଲେ ବୋଲି।
ଆପଣ ଜଗନ୍ନାଥଙ୍କୁ ଛୁଇଁ କହିପାରିବେ?
କ'ଣ ଜଗନ୍ନାଥଙ୍କୁ ଛୁଇଁକି ସତ ବି ମୁଁ କହିପାରିବିନି, କାରଣ ମୁଁ ଜଗନ୍ନାଥଙ୍କୁ ଯେ ଲେବୁଲର ଦେଖେ, ଜଗନ୍ନାଥଙ୍କୁ ଯେମିତି ଦେଖେ, ମୁଁ ଜଗନ୍ନାଥଙ୍କୁ ଛୁଇଁବା କୌଣସି ପରିସ୍ଥିତିରେ ସମ୍ଭବ ନୁହେଁ।
ସତ ବି?
ମୋତେ ପିୟୁଷ ବାବୁ ରହିପାରନ୍ତି, ନ ରହିପାରନ୍ତି, ବା ପଇସା ଦେଇପାରନ୍ତି, ନ ଦେଇପାରନ୍ତି, କିନ୍ତୁ ଜଗନ୍ନାଥକୁ କୁଣ୍ଡେଇକି ମୁଁ କିଛି କଥା କହିପାରିବିନି। ଇଏ ଆଜ୍ଞା ମୋର ବଦ୍ଧପରିକର କଥା। ସିଏ ତାଙ୍କ ପୁଅ ମୁଣ୍ଡ ଛୁଇଁ କହିଛନ୍ତି, ତାଙ୍କ ଝିଅ ମୁଣ୍ଡ ଛୁଇଁ କହିଛନ୍ତି, ସେ ତାଙ୍କ ବାପା ପାଦକୁ ଛୁଇଁ କହିଛନ୍ତି, ସେ ଜଗନ୍ନାଥଙ୍କ ସ୍ନାନ ମଣ୍ଡପରେ କହିଛନ୍ତି। ମୁଁ ମରିଯାଇଥିଲେ କ'ଣ ହେଇଥାନ୍ତା? ସେ ଯଦି କହୁଥାନ୍ତି ଯେ ସୁଇସାଇଡ଼ କରିଦେବେ ବୋଲି, ଆପଣ କ'ଣ ଯଦି ମୁଁ ସୁଇସାଇଡ଼ କରିଦେବି ଏବେ କହିବେ? 4.5 କୋଟି ମଣିଷର ଯିଏ ମଉଡ଼ମଣି ଜଗନ୍ନାଥ, ତାଙ୍କୁ କୁଣ୍ଡେଇକି ଆପଣ କହିଦେବେ ମିଛ? ଏଇଟା କ'ଣ ସମ୍ଭବ?
ଆପଣ ପିୟୁଷ ବାବୁଙ୍କ ଘରକୁ କେତେଥର ଯାଇଛନ୍ତି?
ମୁଁ ତାଙ୍କ ଘରକୁ 2 ଥର ଯାଇଛି ଆଜ୍ଞା।
ତାଙ୍କ ବାପା ବି ଜାଣିଛନ୍ତି ଆପଣଙ୍କୁ ତ ସେ ଟଙ୍କା ନେଇଛନ୍ତି?
ମୁଁ କହିପାରିବିନି।
ଆପଣ ବାପାଙ୍କ ପାଦ ଛୁଇଁ କହିଛନ୍ତି ବୋଲି କହିଲେ?
ଆମର ସୌମ୍ୟ ସବୁ ରଖିଛି, ଆମର ଯିଏ ମିଡ଼ିଏଟର ସେ ସବୁ କଥା ରଖିଛି, ମୋତେ ସବୁ ଜଣେଇଛି, ସବୁ କଥା ରଖିଛି। କେବଳ ମୋ ଆଗରେ ଥରେ ଯେଥର ମୁଁ ଯାଇଥିଲି, ବାବୁ ଆପଣ ଅବିଶ୍ୱାସ କରୁଛନ୍ତି କି, ଛୋଟ ଝିଅଟେ ତାଙ୍କ ମୁଣ୍ଡ ଛୁଇଁ କହିଛନ୍ତି।
କହିଛନ୍ତି?
ମୋ ଆଗରେ।
ଆଗରେ କହିଛନ୍ତି।
ବାକି
ମନୋଜ, ଟିକେ ଚେଷ୍ଟା କରିବା, ଆମ ସହଯୋଗୀ ଟିକେ କୁହନ୍ତୁ ଯେ ପିୟୁଷ ବାବୁଙ୍କୁ ଟିକେ କଣ୍ଟାକ୍ଟ କରିବା ପାଇଁ, ଯେ ସିଧାସଳଖ ସିଏ ଯୋଉ ଅଡ଼ିଓ ଶୁଣାଉଛନ୍ତି, ପିୟୁଷ ବାବୁ ନିଜେ ସ୍ୱୀକାର କରୁଛନ୍ତି 55 ଲକ୍ଷ ଟଙ୍କା ନେଇଛନ୍ତି। ସୌମ୍ୟ ବାବୁ ଯେ ମ୍ୟାନେଜର ତାଙ୍କୁ କହୁଛନ୍ତି ତମେ ମୁଁ 30 ଲକ୍ଷ ଟଙ୍କା ଆକାଉଣ୍ଟରେ ଫେରାଇ ଦେବି, ଆଉ 25 ଲକ୍ଷ ଟଙ୍କା ଆସି ଆମ ଘରୁ ତମେ ନେଇଯିବ। ୟାର ପ୍ରତିକ୍ରିୟା କ'ଣ ରଖୁଛନ୍ତି ପିୟୁଷ ବାବୁ? ପ୍ରକୃତରେ ସେ ମାନେ 55 ଲକ୍ଷ ଟଙ୍କା ନେଇଛନ୍ତି କି ନାହିଁ, ଏ ଅଡ଼ିଓଟା ତାଙ୍କର କି ନାହିଁ? ଟିକେ ଯଦି ଚେଷ୍ଟା କରନ୍ତୁ ଟିକେ ଯୋଗାଯୋଗ କରିବା ପାଇଁ। ତାପରେ ଆମେ ମଧ୍ୟ ସଞ୍ଜୀବ ବାବୁଙ୍କ ସହିତ କଥା ହେବା, ସିଂହବାହିନୀର ପ୍ରଯୋଜକ, ତାଙ୍କ ସହିତ କଥା ହେବା, ଟିକେ ଚେଷ୍ଟା କରନ୍ତୁ ମନୋଜ। କିନ୍ତୁ ଦେଖନ୍ତୁ, ପ୍ରଥମେ ଯେଉଁ ଯୋଗାଯୋଗ ହେଲା ପିୟୁଷ ବାବୁଙ୍କ ସହିତ, ପ୍ରଥମେ ଆପଣ ଯୋଗାଯୋଗ କରିଥିଲେ, ସିଏ ଆପଣଙ୍କୁ ପ୍ରଥମେ ଯୋଗାଯୋଗ
ସେ ଯେ କଥା କହୁଛନ୍ତି ସେ ତ କହିବା ପାଇଁ ବହୁତ ସମୟ ଲାଗିବ, ଖାଲି ମୁଁ ଷ୍ଟୁଡ଼ିଓରେ କହିବି। ସିଏ ମୁଁ ନୂଆ ମାଲିକ ଦେଖିକି ଯେ କହୁନାହାନ୍ତି ସରଳ ମୁହଁ, ମୁଁ ଭଲ ପାଇଗନି, ସତ ସେୟା। ମୁଁ ନୂଆ ମାଲିକ, ମୋତେ ଯାତ୍ରା ବାବଦରେ ଜଣା ନାହିଁ। ସିଏ ଯେତେବେଳେ ଦେଖିଲେ ତାଙ୍କ ପାର୍ଟି ଠାରୁ ଆମ ପାର୍ଟି ବହୁତ ଭଲ ହେଇଯାଉଛି, ସେ ନିଜେ କହିଛନ୍ତି ଖଣ୍ଡଗିରିରେ ଆପଣଙ୍କ ପାର୍ଟି ନମ୍ବର 1 ହେଇଛି, ସୋସିଆଲ ମିଡ଼ିଆରେ ବି କହିଛନ୍ତି। ତେଣୁ
ଆପଣ ପାର୍ଟି ବି ବେଶୀ ବିଜନେସ୍ କରୁଛି, ଆମେ ଜାଣିଛୁ।
ଆପଣ ବି ଜାଣିଛନ୍ତି, ଆପଣ ତ 12 ଦିନ ଯାକ ଥିଲେ। ତେଣୁ ସିଏ ଏଇଟା ଗୋଟେ ତାଙ୍କ ଭିତରେ ଷଡ଼ଯନ୍ତ୍ର କରିକି ସିଂହବାହିନୀଟାକୁ, ଆଜି ମୁଁ ଏଇଟା ଅନୁଭବ କରୁଛି ତାଙ୍କ ସୋସିଆଲ ମିଡ଼ିଆ କଥା ପରେ, ଯେ ଏ ପାର୍ଟିଟା କେମିତି ବୁଡ଼ିଯିବ, ଏ ପାର୍ଟିଟାକୁ କେମିତି ଭାଙ୍ଗିଦେବେ, ଇଏ ତାଙ୍କର ଗୋଟେ ଏଇଟା ଚକ୍ରାନ୍ତ ଥିଲା ପିୟୁଷ ବାବୁଙ୍କୁ ପଠେଇକି। କାହିଁକି ଏ କଥା ସତ, ଦୀପକ ଜେନା, ମୁଁ ଆଉ ପିୟୁଷ ବାବୁ, ଅଶ୍ୱିନୀ, ଆମେ ସୁରୁଡ଼ାରୁ ସେପ୍ଟେମ୍ବର ମାସରେ ଆସିଲା ବେଳେ, ଆପଣ କୁହନ୍ତୁ ସେ ହୋଟେଲ କିଏ ବୁକ୍ କରିଥିଲା? ମୁଁ ସୁରୁଡ଼ାରୁ ଫେରୁଥିଲି, ଦୀପକ ସାର୍ ଏଇଟା ବି କହିପାରିବେ, ମୁଁ ତାଙ୍କୁ ରିକ୍ୱେଷ୍ଟ କରିନଥିଲି ବସିବା ପାଇଁ, ସିଏ ମୋତେ ବାଧ୍ୟ କରୁଥିଲେ ଯେ ଏଇ ବର୍ଷଟା ମୁଁ ରହିବି, ମୁଁ ଆପଣଙ୍କ ପାଖକୁ ଯିବି, ଆଉ ଜୀବନରେ ଫେରିବିନି, ସବୁଦିନ ରହିବି। ଆମେ ପହଞ୍ଚିଥିଲୁ, ପହଞ୍ଚିଲା ପରେ ସେଠି ଆମେ କଥା ହେଲୁ। ସିଏ ମୋତେ ଏଇ କଥା କହିଲେ ଯେ ମୁଁ 2 ବର୍ଷ ଏଠି ରହିଲା ପରେ ଆପଣଙ୍କ ପାଖକୁ ଯିବି। ମୁଁ ସାଇଲେଣ୍ଟ। ତାପରେ ଯେତେବେଳେ ଦୁର୍ଗା ପୂଜା ସମୟରେ ମୁଁ ଆଜ୍ଞା ଆମର ଯେଉଁ କଳାକାରମାନେ ଥିଲେ ସମସ୍ତଙ୍କୁ ଆଡ଼ଭାନ୍ସ ଦେଇଛି। ତାପରେ ଦେଖନ୍ତୁ, ସେତେବେଳେ ଯେତେବେଳେ ଭାବିଲେ ନା ସିଂହବାହିନୀ ବହୁତ ଉପରକୁ ଉଠିଯିବ, ସିଏ ପୁଣି ତାଙ୍କ ଆଗରୁ ତା ସାଙ୍ଗରେ ମୋତେ ଯୋଗାଯୋଗ କରିକି ମୋ ପାଖରୁ 20 ଲକ୍ଷ ଟଙ୍କା ଏବଂ ଗାଡ଼ି ନେଲେ। ସିଏ କହୁଛନ୍ତି, ଆଜ୍ଞା କୁହନ୍ତୁ, ମୋ ପାଖରେ ହ୍ୱାଟ୍ସଆପ୍ରେ ଅଛି ସେ ଗାଡ଼ି ନମ୍ବର ହେଇଛି ତାଙ୍କର, ଦେଖିବେ ଆପଣ, ସେ ଯେ ବେଡ୍ ବୟ ତାଙ୍କର ସ୍କର୍ପିଓ 1888, ଏଟା ସିଏ ମୋତେ ନମ୍ବର କଲେ 1888। ଗାଡ଼ି କେଉଁ ଇଏ ସବୁ ମୋତେ ହ୍ୱାଟ୍ସଆପ୍ରେ ପଠେଇଲେ। ଯେଉଁ ମାର୍କେଟିଂ ଅଫିସର ସହିତ କଥା ହେମି, ସେଟା ବି ହ୍ୱାଟ୍ସଆପ୍ରେ ତା ନମ୍ବର ମୋ ପାଖ ମୋତେ ପଠେଇଲେ। ଆଣିବା ଦିନ ନିଜେ ଯାଇକି ଆପଣ ତାଙ୍କ ମୁହଁରୁ ଜାଣିପାରୁଛନ୍ତି ନା ସେ ବାଧ୍ୟରେ ଗାଡ଼ି ନେଉଛନ୍ତି।
ଆଉ ଗୋଟେ କଥା, ଯେ ଯୋଉ ଆପଣଙ୍କର ସେ କହିଲେ ଯୋଉ ବ୍ଲାଙ୍କର ଏଗ୍ରିମେଣ୍ଟ ହେଇଛି, ବ୍ଲାଙ୍କ ଏଗ୍ରିମେଣ୍ଟ ନେଇ ଏଗ୍ରିମେଣ୍ଟରେ ସେମାନେ ଲେଖା ସାରିଲା ପରେ ସେ ଦସ୍ତଖତ ହେଇଥିଲା।
ସମସ୍ତଙ୍କର ହେଇଛି ଏବଂ ଏଗ୍ରିମେଣ୍ଟ ତାଙ୍କର ଖାଲି ନୁହେଁ, ମୁଁ ସେଗୁଡ଼ା ବି ନେଇଯିମି। ଆପାତ 50ଟା ଏଗ୍ରିମେଣ୍ଟ ଧରିକି ଆପଣଙ୍କ ପାଖକୁ ମୁଁ ଯିମି କାଲି। ସବୁଗୁଡ଼ା ଆଜ୍ଞା ମୋ ପାଖରେ ଯେତିକି ଏଗ୍ରିମେଣ୍ଟ ଅଛି ସବୁ ଲିଖିତ ଏଗ୍ରିମେଣ୍ଟ। ଏ ଜଣଙ୍କର କେମିତି ଆମେ ବ୍ଲାଙ୍କରେ କରିବୁ? ଆମେ ଆଜି ପର୍ଯ୍ୟନ୍ତ କାହାର ବ୍ଲାଙ୍କରେ ଏଗ୍ରିମେଣ୍ଟ କରିନାହୁଁ।
ତେଣୁ ଆପଣ ବ୍ଲାଙ୍କ ଏଗ୍ରିମେଣ୍ଟରେ ଲେଖା ସାରିଲା ପରେ ସେ ଦସ୍ତଖତ କରିଛନ୍ତି।
ଆଜ୍ଞା, ୱିଟନେସ୍ ଅଛନ୍ତି, ସବୁ କଥା ଯେମିତି ଏଗ୍ରିମେଣ୍ଟ ହୁଏ, ଆମେ ଯେମିତି ଫାର୍ମର ଆମର ଏଗ୍ରିମେଣ୍ଟ ହେଉଛି ସେମିତି, ମୁଁ ଯେହେତୁ ବ୍ୟବସାୟରେ ଅଛି ଆଗରୁ, ଆମର ଯେମିତି ଚାଷୀ ସବ୍ ଡିଲର।
ଆଉ ଗୋଟେ କଥା, ଆପଣଙ୍କର ସେ ଗୋଟେ ଫାଇନାନ୍ସ ଆପଣଙ୍କର ହେଲା 30 ତାରିଖ ଦିନ, ଗାଡ଼ି ଡେଲିଭରି ହେଲା 11 ତାରିଖ ଦିନ, ଏଇଟା କ'ଣ ସତ କି?
ସିଏ ବିଜି ଥିଲେ ଆଜ୍ଞା, ମୋତେ କହିଲେ ଆପଣ କଟକ ଆସିବେ 10 ତାରିଖ, ମୁଁ 11 ତାରିଖ, ମୁଁ 10 ତାରିଖ ସତରେ ଯାଇକି ହୋଟେଲରେ ଥିଲି। 11 ତାରିଖ ସକାଳେ ଯେହେତୁ ମୁଁ ଓନର ଭିତରୁ ଜଣକୁ ରହିବା ପାଇଁ ପଡ଼ିବ, ମୁଁ ହ୍ୟାଣ୍ଡ ଓଭର କରିକି ଆସିଲି।
ସେ ଗାଡ଼ି ପୂଜା କିଏ କଲେ ନେଇକି?
ଗାଡ଼ି ପୂଜା ସେଇଠି ନନା କଲେ ସଙ୍ଗେ ସଙ୍ଗେ ଏବଂ ମୁଁ ସେ ଗାଡ଼ିରେ ସିଏ ଷ୍ଟିୟରିଂ ଧରିଲା ପରେ ପଳେଇ ଆସିଛି।
ତାଙ୍କ ପାଖରେ, ସେ ଷ୍ଟିୟରିଂ ଧରିଲା ପରେ ପଳେଇ। ଏବେ ସେ ଗାଡ଼ି କୋଉଠି ଅଛି?
ମୁଁ ତ ଜାଣିନି, ସେ ତାଙ୍କର ଏବେ ତ ନ୍ୟୁଜ୍ରେ ମୁଁ ଯାହା ଦେଖିଲି ସେ ଷ୍ଟୁଡ଼ିଓ ଆଗରେ ରଖିଛନ୍ତି ବୋଲି କହୁଛନ୍ତି, କିନ୍ତୁ କାଲି ପର୍ଯ୍ୟନ୍ତ ବି ଆମର ଯେହେତୁ GPRS ଅଛି, ତାଙ୍କ ଘର ଆଗରେ ଛିଡ଼ା ହେଇଥିଲା।
ତାଙ୍କ ଘର ଆଗରେ GPRS, ଆପଣ GPRSଟା ଆପଣ ଦେଖିପାରୁଛନ୍ତି?
ହଁ, ଦେଖିପାରୁଛି। ଆମ ଯେହେତୁ ସାନ ଭାଇ ନାଁରେ ଅଛି, ମୁଁ ଟେକ୍ନିକାଲି ଏତେ ସାଉଣ୍ଡ ନୁହେଁ, ସାନ ଭାଇକି ପଚାରୁଥିଲି ସେ।
ତାହେଲେ ଆପଣ ଏବେ କରିବେ କ'ଣ? ସେ ତ ସ୍ୱୀକାର କରୁଛନ୍ତି ଯେ ମୁଁ ନେଇଛି 30 ଲକ୍ଷ ଟଙ୍କା, ଯେ ଆକାଉଣ୍ଟରେ ତାଙ୍କୁ ଫେରାଇ ଦେଇଛି 32 ଲକ୍ଷ ଟଙ୍କା, ଆପଣ ଆଉ 5 ଲକ୍ଷ ଟଙ୍କା ସେ କ୍ୟାସ୍ ପାଇବେ ଆଉ ବ୍ଲାଙ୍କ ଏଗ୍ରିମେଣ୍ଟ।
ମୁଁ ବର୍ତ୍ତମାନ ସୁଦ୍ଧା କିଛି ପଇସା ତାଙ୍କ ପାଖରୁ ପାଇନାହିଁ। ଯାହା କହିଲି ଷ୍ଟୋରି ସେଇଆ। 32 ଲକ୍ଷ କ'ଣ ଆସିଥିଲା। ମୁଁ ଏବେ ନ୍ୟୁଜ୍ ପରେ ଆମ ଆକାଉଣ୍ଟକୁ ପଚାରିନି, ଯେହେତୁ ଆକାଉଣ୍ଟରେ କିଛି ପ୍ରୁଫ୍ ନଥିଲା। ଆମ ଛୁଆମାନେ ତାକୁ ମେଲ୍ କରିଛନ୍ତି ସମ୍ପୃକ୍ତ ବ୍ୟାଙ୍କକୁ ଏବଂ ସେଟା ଥିଲା ଶନିବାର ଦିନ ପୁରା ସନ୍ଧ୍ୟା, ରବିବାର କାଲି ଗଲା। ଆଜି ସକାଳେ ଆପଣଙ୍କ ଷ୍ଟୁଡ଼ିଓରେ ଯେତେବେଳେ ମୁଁ ବସିବି, ଆମ ପିଲାମାନେ ବ୍ୟାଙ୍କକୁ କ'ଣ ମେଲ୍ କରିଛନ୍ତି ଏବଂ ସେ ବ୍ୟାଙ୍କ କ'ଣ କ୍ରିୟାନୁଷ୍ଠାନ ନେଇଛି, ଆପଣ ସେଇଠି ବି ମୁଁ ପ୍ରୁଫ୍ ସହ ଦେଖିଦେବି।
ମନୋଜ, ଦେଖନ୍ତୁ, ଯେଉଁ ମାନେ ପ୍ରଥମେ ପ୍ରତିକ୍ରିୟା ରଖିଥିଲେ ସିଂହବାହିନୀର ପ୍ରଯୋଜକ ସଞ୍ଜୀବ ପାଢ଼ୀ, ସେ ତାଙ୍କୁ ଦେଇଥିଲେ 55 ଲକ୍ଷ। ଯଦି ସମ୍ଭବ ହେଉଛି ଆଉ ଥରେ ସେ ଅଡ଼ିଓଟା ଟିକେ ଆପଣ ପ୍ଲେ କରନ୍ତୁ ଯେ କ'ଣ ଥିଲା ପିୟୁଷଙ୍କର ଅଡ଼ିଓ, ଯେ କେତେ ଟଙ୍କା ସେ ଆକାଉଣ୍ଟରେ ନେଇଛନ୍ତି, କେତେ ଟଙ୍କା କ୍ୟାସ୍ ନେଇଛନ୍ତି, କେମିତି ଫେରାଇବେ ସେ କଥା ସେ ମାନେ ତାଙ୍କ ମ୍ୟାନେଜର ସୌମ୍ୟକୁ କହୁଛନ୍ତି। ଯଦି ସମ୍ଭବ ହେଉଛି ଟିକେ ଆପଣ ଟିକେ ତାକୁ ପ୍ଲେ କରନ୍ତୁ, ଆମ ଅଡ଼ିଏନ୍ସ ମାନେ ଶୁଣିବେ। ଆଉ ତାପରେ ସେ କହୁଛନ୍ତି କ'ଣ ସେ ଏଗ୍ରିମେଣ୍ଟ ହେଇଛି, ସେ ଏଗ୍ରିମେଣ୍ଟ ନ୍ୟୁଜ୍ 7 ଷ୍ଟୁଡ଼ିଓରେ ସେ କାଲି ଯାଇ ବସିବେ, ଦେଖେଇବେ ଏଗ୍ରିମେଣ୍ଟ କ'ଣ ହେଇଛି, ସେଥିରେ ମାନେ ଦସ୍ତଖତ କରିଛନ୍ତି। ଆଉ ଏଗ୍ରିମେଣ୍ଟ ପେପର ନିଜେ ପିୟୁଷ ତ୍ରିପାଠୀ, ଅଭିନେତା ପିୟୁଷ ତ୍ରିପାଠୀ ନିଜେ କିଣିଛନ୍ତି। ଦେଖନ୍ତୁ, ଯେଉଁଠି କିଣାଯାଇଛି ସେଠୁ ସିଗ୍ନେଚର କରିକି କିଣାଯାଇଥାଏ। ଏଗ୍ରିମେଣ୍ଟ ପେପର ପଛ ପଟେ ହିଁ ସିଗ୍ନେଚର ଥାଏ, ଆଉ ଯାହାଠୁ କିଣାଯାଇଥାଏ ତାଙ୍କ ମାନେ କହିବେ ତାଙ୍କ ରେଜିଷ୍ଟରରେ ମଧ୍ୟ ସିଗ୍ନେଚର ଥାଏ। ଇଏ ମାମଲା ଯଦି ଥାନାକୁ ଯାଏ, ଏ ମାମଲା ଯଦି କୋର୍ଟ କଚେରୀକୁ ଯାଏ, ତାର ନିଶ୍ଚିତ ତଦନ୍ତ ହେବ। ସେଥିରୁ ମଧ୍ୟ ସ୍ପଷ୍ଟ ହେଇପାରିବ ଯେ ଏଗ୍ରିମେଣ୍ଟ ଯେଉଁ ଷ୍ଟାମ୍ପ ପେପର କେଉଁଠି କିଣାଯାଇଛି ଆଉ କିଏ କିଣିଛି ଆଉ କେତେ କେଉଁ ତାରିଖରେ କିଣିଛି, ସବୁ ସେଥିରେ ହିଁ ମେନସନ୍ ହେଇକି ଥିବ। ତେଣୁ କିଏ ସତ କହୁଛି, କିଏ ମିଛ କହୁଛି, ବର୍ତ୍ତମାନ ଅଡ଼ିଓରେ ଚାଲିଛି। ତାଙ୍କ ପାଖରେ କ'ଣ ଅଡ଼ିଓ ରହୁଛି, ଏଙ୍କ ପାଖରେ କ'ଣ ଅଡ଼ିଓ ରହୁଛି, କିନ୍ତୁ ଯେତେବେଳେ ଇନଭେଷ୍ଟିଗେସନକୁ ଆସିବ, ଯେତେବେଳେ ତଦନ୍ତ ଆରମ୍ଭ ହେବ, ସେତେବେଳେ ଡକ୍ୟୁମେଣ୍ଟସ୍ ଉପରକୁ ଆସିବ। ପ୍ରକୃତରେ ସେ ଏଗ୍ରିମେଣ୍ଟ ପେପର କିଣିଥିଲା କିଏ, ଏଗ୍ରିମେଣ୍ଟ ପେପର ଟାଇପ୍ କରିଥିଲା କିଏ, ସାକ୍ଷୀ କିଏ ପଢ଼ିଛନ୍ତି, ଉଭୟ ପକ୍ଷ ସିଗ୍ନେଚର କରିଛନ୍ତି କି ନାହିଁ, ସିଏ ଗୋଟେ କଥା। ଆଉ ବର୍ତ୍ତମାନ କଥା ଉଠୁଛି ଫର୍ଚୁନର ଗାଡ଼ି, ଯାହା ଭିଜୁଆଲ କହୁଛି, ସୋରୁମ୍ର ଭିଜୁଆଲ ଅଛି ଯେ ସେଇଠୁ କିଣାଯାଇଛି, ସେଇଠି ନନା ପୂଜା କରିଛନ୍ତି। ସେ ସିଧାସଳଖ ତାଙ୍କ ମାନେ ଗାଡ଼ିକୁ ସେ ହସ୍ତାନ୍ତର କରିଦେଇଛନ୍ତି ପିୟୁଷ ତ୍ରିପାଠୀଙ୍କୁ। ପିୟୁଷ ସେ କଥା ମଧ୍ୟ ସ୍ୱୀକାର କରୁଛନ୍ତି, ଗାଡ଼ି ସେ ନେଇଛନ୍ତି, ଗାଡ଼ି ତାଙ୍କ ପାଖରେ ଅଛି, ସେ ଫେରେଇ ଦେବେ। ଯେହେତୁ ଗାଡ଼ି ବର୍ତ୍ତମାନ 3 ମାସ ସେ ନିଜେ ବ୍ୟବହାର କରିଛନ୍ତି, ତାଙ୍କ ନିଜ ନାଁ ଲେଖିଛନ୍ତି, ତାଙ୍କ ନିଜ ମନପସନ୍ଦର ନମ୍ବର ସେ ଚଏସ୍ କରିଛନ୍ତି, ସେ ନମ୍ବର ସେ ରେଜିଷ୍ଟ୍ରେସନ ହେଇଛି। ତେଣୁ ଇଏ ବିବାଦ ଭିତରକୁ ଯାଇଛନ୍ତି। ତାପରେ ସେ ଗାଡ଼ି ନେବେ କି ନାହିଁ, ତେଣୁ କ'ଣ କରିବେ? ତେଣୁ ଆପଣ ଗାଡ଼ି ଛାଡ଼ିଦେବେ ନା ନେବେ ନା ନାହିଁ, ନା ମାମଲା ବର୍ତ୍ତମାନ ଆଇନ ଉପରକୁ ଦେବେ ନା କ'ଣ କରିବେ?
ନା, ମାମଲା ଆଜ୍ଞା, ମୁଁ ପ୍ରଥମ ପର୍ଯ୍ୟାୟରେ ହେଉଛି ତାଙ୍କର ଏଇ ସବୁ ପ୍ରକାର ପ୍ଲାନ୍ କଥା ସେ ଯେତେ ମାନେ ମୋ ସହିତ ଯେତେ ଥର କଥା ହେଇଛନ୍ତି, ସେଗୁଡ଼ା ସେ କେମିତି ରେକର୍ଡ଼ିଂ କରି ରଖିଛନ୍ତି ମୁଁ ଆଶ୍ଚର୍ଯ୍ୟ। ମୋ ପାଖରେ କିଛି ରେକର୍ଡ଼ିଂ ନାହିଁ, ଯାହା ସୌମ୍ୟବାବୁଙ୍କ ତାଙ୍କର ରେକର୍ଡ଼ିଂ ଥାଇପାରେ। ମୁଁ କେବେ ତାଙ୍କର କୌଣସି ଗୋଟିଏ ଧାଡ଼ି କଥା ରେକର୍ଡ଼ିଂ କରିନାହିଁ, କାରଣ ମୋର ତାଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ଥିଲା। ମୋର ସାକ୍ଷୀ ପ୍ରମାଣ କ'ଣ ହେବ? ବାକି ରହିଲା, ସେ ଯଦି ଏଭଳିଆ ମୋତେ ଏଭଏଡ଼ କରୁଛନ୍ତି, ମୁଁ ତ ତାଙ୍କର ଏ ମିଛ କଥା ଆଉ ଜଗନ୍ନାଥଙ୍କୁ ଧରିକି ବି ସେ ତ ପ୍ରଥମେ ଆପଣ ବି ତାଙ୍କର ସବୁ ଭିଜୁଆଲ୍ ଦେଖନ୍ତୁ, ଯେତେବେଳେ ଷ୍ଟାର୍ଟ କଲେ ନ୍ୟୁଜ୍ ମୁଁ ପୁରା ଦେଖିଛି ମୋବାଇଲ ସୁଇଚ୍ ଅଫ୍ କରିକି। ସେ କହୁଛନ୍ତି ମୁଁ ପୁରୀ ଯାଇନାହିଁ। ତିନିଟା କଥା ପ୍ରଶ୍ନ ଯେତେବେଳେ ପଚାରୁଛନ୍ତି, ପ୍ରଥମେ ଆଭଏଡ଼ କରି ଯାଉଛନ୍ତି, ତାପରେ କହୁଛନ୍ତି ହଁ ସଞ୍ଜୀବ ବାବୁ ସୁଇସାଇଡ଼୍ କରିବେ ବୋଲି କହିଲେ ଯେତେବେଳେ ମୁଁ ଯାଇଛି। ଇଏ କଥା ଆଜ୍ଞା 25 ତାରିଖର ସୁଇସାଇଡ଼୍ ଫୁଇସାଇଡ଼୍ କଥା ଯେତେବେଳେ ସେ ମନା କରିଦେଉଛନ୍ତି, ଆପଣ ଏଇ ଯେ ଶୁଣୁଛନ୍ତି ଅଡ଼ିଆର ସୌମ୍ୟକୁ କହୁଛନ୍ତି ଯେ ମୁଁ ପଇସା ଫେରେଇ ଦେମି, ତ 55 ଲକ୍ଷ ନେଇଯା, ୟା ପରର ଘଟଣା। ମୁଁ ନର୍ଭସ୍ ହେଇକି ସେତେବେଳେ ତାଙ୍କୁ ଲେଖିଛି।
ସର୍ବେଶ୍ୱର, ସଞ୍ଜୀବ ପାଢ଼ୀ ସୁଇସାଇଡର କଥା କହିଛନ୍ତି କି ନାହିଁ?
ସେ ସମୟରେ ନର୍ଭସ୍ ହେବାର କାରଣ କ'ଣ ଅଛି? ମୁଁ କାହିଁକି ତାଙ୍କୁ କହିବି ମୁଁ ସୁଇସାଇଡ୍ କରିବି ବୋଲି?
ଦେଖନ୍ତୁ, ସୁଇସାଇଡ୍ କଥା ସେ କହିଛନ୍ତି କେତେବେଳେ? 25 ତାରିଖ କଥା ଯେତେବେଳେ କହିଛନ୍ତି, ଯେତେବେଳେ ଷ୍ଟାରକାଷ୍ଟ ସେ ଛାଡ଼ିବେ, ତାଙ୍କୁ ସେ କହିଥିଲେ ଯେ ଆପଣ ଯେଉଁ ସୁଇସାଇଡ୍ କଥା କହିଲେ, କେବେ କହିଲେ? ଆଉ ଷ୍ଟାରକାଷ୍ଟ ଦେଖନ୍ତୁ, ଆପଣ ତ ଟଙ୍କା ଦେଇଛନ୍ତି 18 ତାରିଖ, ଷ୍ଟାରକାଷ୍ଟ କାହିଁକି ଛାଡ଼ିଲେ 25 ତାରିଖ, ତାର ଟିକେ କ୍ଲିୟର କରିବେ କି?
ମୁଁ ସେଇ ରାତିରେ ଭଲ ଦିନ ଥିଲା, ତେଣୁ 18 ତାରିଖରୁ ଆଉ 26 ତାରିଖ କେତେ ଦିନ?
ସୁଇସାଇଡ୍ କଥା କେବେ ଉଠିଲା?
ସେଇ ଯେ ଅଡ଼ିଓଟା ଆପଣ ଏବେ ଶୁଣୁଛନ୍ତି, ତାର ଲମ୍ବା ଅଡ଼ିଓ ଅଛି, ସୌମ୍ୟ ପାଖରେ ଅଛି। ମୁଁ ଖାଲି ସେ କାଟିକି ପଠେଇଲା ମୋ ପାଖକୁ ଏତିକି। ସେ କାଲି ଆପଣ ଷ୍ଟୁଡ଼ିଓରେ ସୌମ୍ୟ ବି ବସିବେ। ଏବଂ ଆମେ ଏଇ ଟୋଟାଲ ଯେଉଁ କାହିଁକି ମୁଁ ସେ କଥା ଉଠେଇଲି, ସେ ସେଥିରେ ବି କହୁଛନ୍ତି, ଆପଣ ଶୁଣନ୍ତୁ।
ସୁଇସାଇଡ୍ କଥା କାହିଁକି ଉଠେଇଲେ?
ସେ ସେଥିରେ କହୁଛନ୍ତି କ'ଣ ନା ଯେ ତାଙ୍କ ପଇସା ନେଇ ଫେରେଇ ଦେଇଯା, ମୁଁ ସେଠି ରହିବି ନାହିଁ। ଏଇ କଥା ହେଲା ପରେ ସେ ବିଭିନ୍ନ ପର୍ଯ୍ୟାୟରେ ଯେଉଁ ଅଛି, ସେ ସେଟା କହିଲେ, ବାରମ୍ବାର ମୋତେ ହାରାସ କରିକି ଯେତେବେଳେ ଲାଷ୍ଟ ମୁମେଣ୍ଟରେ ବି ଆପଣ ସବୁ ଯାତ୍ରା ଅନୁଷ୍ଠାନ ମାଲିକକୁ ପଚାରନ୍ତୁ, ଖଣ୍ଡଗିରି ପରେ ଆଉ ଆର୍ଟିଷ୍ଟ ମିଳନ୍ତିନି। ତେଣୁ ଏତେ ବଡ଼ ମୁଁ ବ୍ୟାଙ୍କରୁ ବି ଋଣ କରିଛି, ମୋର ଇନଭେଷ୍ଟମେଣ୍ଟ ଅଛି। ଏତେ କଥା ପରେ ସେ ଯେତେବେଳେ ମୋତେ ଆପାତତଃ ଜାନୁଆରୀ ଲାଷ୍ଟ, ଫେବୃଆରୀ ଲାଷ୍ଟ, ଫେବୃଆରୀ 27 ତାରିଖ ମାନେ ଆଉ ଗୋଟେ ଦିନ, ଫେବୃଆରୀ ଲାଷ୍ଟରେ ସେ ମନା କଲେ, ମୁଁ କ'ଣ କରିବି?
ଆପଣ ଯେତେବେଳେ ଆଉ ଗୋଟେ କଥା କହିବେ, ଯେତେବେଳେ ଆପଣ ତାଙ୍କୁ ବୁକିଂ କରୁଥିଲେ ସେତେବେଳେ ଆପଣ ତାଙ୍କ ମାଲିକଙ୍କ ସହିତ କଥା ହେଇଥିଲେ କି? ସେ ଯୋଉ ଗୋଟେ କଥା କହୁଛନ୍ତି ଯେ ଆମ ମାଲିକ ସହିତ କଥା ହେଇଥିଲେ, ଏମିତି ହୁଏ କି ନାହିଁ କିଛି? ଯେ
ନାଇଁ କାହିଁ, ମୋ ଜାଣିବାରେ ସେମିତି କିଛି ନାହିଁ। ସିଏ ମୋ ପାର୍ଟିର ବର୍ତ୍ତମାନ ସେଇ ମାଲିକ ସମ୍ପୃକ୍ତ, ତାଙ୍କର ବି ଯିଏ ବର୍ତ୍ତମାନ ମାଲିକ ଅଛନ୍ତି, ସେଇ ମାଲିକ ମୋର 8 ଜଣ କଳାକାର ନେଇଛନ୍ତି ସିଂହବାହିନୀରୁ ଆସନ୍ତା ବର୍ଷ ପାଇଁ।
ଆସନ୍ତା ବର୍ଷ ପାଇଁ।
ସେ ତ ମୋତେ କଥା ଧରେ ଆଜି ପଚାରି ନାହାନ୍ତି, ତେଣୁ ମୁଁ ସିଷ୍ଟମ କେମିତି ଜାଣିବି?
ତେଣୁ ସେମିତି ସିଷ୍ଟମ ନାହିଁ, ସେ ସିଷ୍ଟମ କିଛି ତାହେଲେ ନାହିଁ।
ଯଦି ସିଏ ବି ମୋତେ ମୋର 8 ଜଣ ନେଇଛନ୍ତି
ନା, ଆପଣ ଶୁଣନ୍ତୁ, ଆପଣ ଶ୍ରୀମନ୍ଦିରରେ ଯୋଉଟା କହୁଛନ୍ତି ସ୍ନାନ ମଣ୍ଡପରେ ବସି କଥା ହେଇଛନ୍ତି, କିନ୍ତୁ ସେ ଜାଗାରେ ଆପଣ ଆତ୍ମହତ୍ୟା କଥା କିଛି ଉଠେଇ ନାହାନ୍ତି।
ଆଜ୍ଞା, ସିଏ ତ ମାନୁଛନ୍ତି। ସିଏ ତ ଆଜ୍ଞା ଫେବୃଆରୀ 11ର, ଇଏ ହେଉଛି ଫେବୃଆରୀ 25ର, 14 ଦିନ ପରର କଥା।
ନା, ସିଏ କହୁଛନ୍ତି ସ୍ନାନ ମଣ୍ଡପରେ ଯେତେବେଳେ କହିଲେ ମୁଁ ଆତ୍ମହତ୍ୟା କରିଦେବି।
ନାଇଁ, ସେ କାଗଜ ଯେତେବେଳେ ଦେଖେଇଛନ୍ତି, ସେ ଆପଣଙ୍କର ସମ୍ପୃକ୍ତ ଚ୍ୟାନେଲର ଯେଉଁ କହୁଥିଲେ, ଯେଉଁ ସାମ୍ବାଦିକ, ତାଙ୍କର ବି ଦେଖିବାର ଥିଲା, ଯେଉଁ ଦେଖେଇଲେ ସେଟା କେଉଁ ଡେଟ୍ରେ। ମୁଁ ଦସ୍ତଖତ ମାରିଛି 24, ତଳେ ମୋର ସଞ୍ଜୀବ ପାଢ଼ୀ ଦସ୍ତଖତ ଅଛି।
ନାଇଁ, ସେ କଥା ଆପଣ ସ୍ନାନ ମଣ୍ଡପରେ କହିଲେ କି ଯେ ମୁଁ ଆମ ପାର୍ଟିରେ ନଗଲେ ମୁଁ ଆତ୍ମହତ୍ୟା
ନାଇଁ, ସେତେବେଳେ ତ କିଛି କଥା ନାହିଁ। ସିଏ ତ ରହିବେ, ସବୁ କଥା କରୁଛନ୍ତି, ମୋ ସାଙ୍ଗରେ ପୁରୀ ଯାଉଛନ୍ତି, ମୁଁ କାହିଁକି କଥା ଉଠେଇବି?
ଗାଡ଼ି ନେଲେ, ଫର୍ଚୁନର ଗାଡ଼ି, ତାପରେ ଟଙ୍କା 55 ଲକ୍ଷ ଟଙ୍କା ନେଲେ, ଏମିତି କ'ଣ ଅସୁବିଧା ହେଲା ଯେ ପୁଣି ଆପଣ ଷ୍ଟାର କାଷ୍ଟ?
ମୁଁ ସେଇ ଆଜ୍ଞା ସେଇ ଗୋଟେ କଥାରେ ଷ୍ଟାଣ୍ଡ। ସେ ପାର୍ଟି ତାଙ୍କୁ ସେତିକି ପଇସା ଦେଉନଥିଲେ। ସିଏ ଯେତେବେଳେ ମୋତେ ସିଏ ଆୟୁଧ କରି ଏକରେ ସିଏ ମୋ ପାର୍ଟିଟା କେମିତି, ସିଏ ଯେହେତୁ ଆମ ପାର୍ଟି 1 ନମ୍ବର ରହିଲା ବେଳକୁ ତାଙ୍କ ଜାଗା କ୍ଷତି ହେଉଛି, ଏ ପାର୍ଟିକୁ କେମିତି ଭାଙ୍ଗିବେ, ଇଏ ଗୋଟେ ଗୋଷ୍ଠୀଗତ ଷଡ଼ଯନ୍ତ୍ର ଥିଲା। 2 ନମ୍ବର କଥା ହେଉଛି, ଯେତେବେଳେ ପଇସା ତାଙ୍କର ବଢ଼ିଗଲା, ମୁଁ ଯେତିକିରେ କରିଛି ସେତିକି ବା ଅଧିକା, ମୁଁ ସେଟା ତ ଜାଣିନାହିଁ। ସେ କହୁଛନ୍ତି ମୁଁ ସବୁବେଳେ ନ୍ୟୁଜ୍ରେ କହିଛି, ସେଟା ହେଇଥାଇପାରେ, କିନ୍ତୁ ମୁଁ କ'ଣ ଜାଣିଛି ସେ କେତେରେ ରହୁଛନ୍ତି ବା ରହୁନାହାନ୍ତି। କିନ୍ତୁ ମୁଁ ଆଶା କରୁଛି ଏଇ ଦୁଇଟା କଥା ଛଡ଼ା ଆପଣ କୁହନ୍ତୁ, ସିଏ କହୁଛନ୍ତି ମୋ ସରଳପଣରେ ଭଲ ପାଇଗଲେ, ପୁଣି କ'ଣ ସରଳପଣର କ୍ଷତି?
ଯୋଗାଯୋଗ ପ୍ରଥମେ କିଏ କାହାକୁ କରିଥିଲା? ପ୍ରଥମେ କିଏ କାହାକୁ ଯୋଗାଯୋଗ?
ଏଇ ଯେଉଁ ଏଗ୍ରିମେଣ୍ଟ ହେଇଯାଇଛି, 3 ପର୍ଯ୍ୟାୟରେ ଆମର ଯୋଗାଯୋଗ ହେଇଥିଲା। ସେ ଯେଟା କହିଲେ
ପ୍ରଥମେ ସୌମ୍ୟ ବାବୁଙ୍କ ଥ୍ରୁରେ ଯୋଗାଯୋଗ।
ହଁ, ଏଇ ଯେ ରହିବା କଥା ଲାଷ୍ଟ ଉଠିଲା, ମୁଁ ତ ତାଙ୍କୁ ଏଠି ଦେଇଥିଲି, ମୁଁ ତ କାହ୍ନା ବାବୁଙ୍କୁ ବୁକ୍ କରିଥିଲି, ସବୁ କଥା କରିଥିଲି। ସିଏ ଆଜ୍ଞା ମୋ ଘରେ 6 ଘଣ୍ଟା ଅଛନ୍ତି, ସିଏ ନାହାନ୍ତି କ'ଣ କହୁଛନ୍ତି?
6 ଘଣ୍ଟା ରହିଛି,
ରତେଇରେ ଯାତ୍ରା ପଡ଼ିଥିଲା, ମୋ ଘରକୁ ଯାଇକି 6 ଘଣ୍ଟା ଅଛନ୍ତି।
ଅନ୍ୟ ଆର୍ଟିଷ୍ଟ ସବୁ ଯାଇଛନ୍ତି।
ହଁ, କିନ୍ତୁ ସିଏ ମୋ ସାଙ୍ଗରେ ଏକା କଥା ହେଇଛନ୍ତି, ଅନ୍ୟମାନଙ୍କୁ ଆର୍ଟିଷ୍ଟମାନଙ୍କୁ ପିଣ୍ଡାରେ ବସେଇ ଦେଇକି ମୋ ଘରେ 6 ଘଣ୍ଟା ଅଛନ୍ତି।
ଆପଣ ତାଙ୍କ ନିର୍ଦ୍ଦେଶରେ ଆଉ କୌଣସି ଆର୍ଟିଷ୍ଟ ବୁକ୍ କରିଛନ୍ତି କି?
ଆଜ୍ଞା କରିଛି, ତାଙ୍କ ଏକା ସାଙ୍ଗରେ ସିଏ ଧରିକି ଆସିଥିଲେ ଅନ୍ୟ 3 4 ଜଣ, 4 ଜଣ ଆର୍ଟିଷ୍ଟକୁ।
କାହାକୁ କାହାକୁ ଆଣିଥିଲେ କହିଲେ କିଛି ଅସୁବିଧା ଅଛି? ଯଦି ଆପଣ ସିକ୍ରେଟ୍ ରହିବେ କିଛି ଅସୁବିଧା ନାହିଁ।
ବର୍ତ୍ତମାନ ଯେ ନା କାହିଁ କହିଲେ ମୋତେ ସେମାନେ ମନା କରିନାହାନ୍ତି, ଯେଉଁମାନେ ଅନ୍ୟମାନଙ୍କୁ ଆଣିଥିଲେ ଏବଂ ସେମାନେ ଡିକ୍ଲେୟାର କରିଛି ଏବଂ ସେମାନେ ଏଗ୍ରିମେଣ୍ଟ ବି କରିଛନ୍ତି, ସେମାନେ ବର୍ତ୍ତମାନ ମନା କରିନାହାନ୍ତି।
ହଁ, ଆପଣ ଷ୍ଟାରକାଷ୍ଟ ତ ଡିକ୍ଲେୟାର କରିଛନ୍ତି,
କୌଣସି ସୋସିଆଲ ମିଡ଼ିଆରେ ତାଙ୍କ ନାଁ ନେବା ମୋତେ ଠିକ୍ ହେବନି ଆଜ୍ଞା।
ଠିକ୍ ହେବନି। ହଁ, ତେଣୁ ବର୍ତ୍ତମାନ ଆପଣ କ'ଣ କରିବେ? ମାନେ ଆଇନର ଆଶ୍ରୟ ନେବେ ଯେ କୋଉ କେମିତି କ'ଣ ନିଷ୍ପତ୍ତି ନେଇଛନ୍ତି?
ଫାଷ୍ଟ କଥା, ସେ ଯେତିକି କଥା କହିଛନ୍ତି ମୁଁ ଏଭିଡେନ୍ସ ସହ ଆପଣ ନ୍ୟୁଜ୍ ଚ୍ୟାନେଲରେ ବସିବି। ମୋର ପ୍ରଥମ କଥା ହେଉଛି, ମୁଁ ଚାହୁଁଛି ମୋତେ ଲୋକ ମିଛୁଆ ନ କୁହନ୍ତୁ, ମୋର ପଇସା ବି ନ ମିଳୁ। ମୋର ଗୋଟିଏ ଷ୍ଟାଣ୍ଡ, ମୁଁ ଆଜ୍ଞା ଅଭିନେତା ନୁହେଁ, ମୁଁ ମାଲିକ, ବହୁତ କମ୍ ଦିନର ମାଲିକ, ମୁଁ ଯାତ୍ରାକୁ ନ ଚିହ୍ନିଥିବା ମାଲିକ।
ପ୍ରଯୋଜକ, ଆପଣ ମାଲିକ ତ।
ମୁଁ କ'ଣ ୟା ପରେ ଆଉ କୌଣସି ଯଦି ଯାତ୍ରା ମୋର ରୁହେ, ମୁଁ କ'ଣ ଏଇ ଟାଇପ୍ର ଆଉ ଭୁଲ କରିବି କି? ମୁଁ ଜଣେ ଅଳ୍ପ ଦିନର ବ୍ୟବସାୟୀ, ଅନେକ ଦିନର, ମୁଁ 30 ବର୍ଷ ବ୍ୟବସାୟ କରିଛି, କିନ୍ତୁ ପ୍ରଯୋଜକ ଆଜ୍ଞା ବହୁତ କମ୍ ଦିନର। ମୋ ପାଖରେ 1000-1200 ଲୋକ କାମ କରୁଛନ୍ତି, ମୁଁ 12ଟା ଲୋକକୁ ବୁଝିପାରୁନି। ମୁଁ ମାନେ କାହିଁକି ମୁଁ ମାନେ ଇଏରେ ପଡ଼ିଥିଲି, ମୋତେ ବର୍ତ୍ତମାନ ନିଜକୁ ଧିକ୍ ଲାଗୁଛି ଯେ କାହିଁକି ମୁଁ ଯାତ୍ରା ପାର୍ଟି କଲି। ମୁଁ ଜଣେ ଗୁଣଗ୍ରାହୀ ଦର୍ଶକ ଅନଲି। ମୁଁ ଏ ବର୍ତ୍ତମାନ ସର୍ବସାଧାରଣରେ ମୁଁ କହୁଛି, ମୋର ଆଜ୍ଞା ଯାତ୍ରା କରିବା ଭୁଲ ହେଇଛି। ମୁଁ ଜାଣିନଥିଲି କଳାକାରମାନେ ଭିତରୁ ସମସ୍ତ ସବୁ କଳାକାର କଥା ଆଜ୍ଞା ନୁହେଁ, ବହୁତ କଳାକାର ଭଲ ଅଛନ୍ତି। ଆର ବର୍ଷ ଆଜ୍ଞା ଆପଣ କୁହନ୍ତୁ, ମୁଁ ଯେତେବେଳେ ଏଗ୍ରିମେଣ୍ଟ କରିଥିଲି, କଥା ଦେଇ ମୋତେ ସବୁ କଳାକାର ଆସିଥିଲେ ମୋ ପାର୍ଟିକୁ, କେବଳ ଜଣେ ଦୁଇ ଜଣ ଆଙ୍କରକୁ ଛାଡ଼ିଦେଲେ, ଯେଉଁମାନେ କି ଆଜି ପର୍ଯ୍ୟନ୍ତ ବି ପଇସା ଫେରି ନାହାନ୍ତି, ଆକାଉଣ୍ଟରେ ଦେଇଛି, ଛାଡ଼ିଦେଲେ ଯେତିକି କଳାକାର ମୋ ପାଖରୁ ପଇସା ନେଇଥିଲେ ସମସ୍ତେ ଆସିଛନ୍ତି। ତେଣୁ ମୋର ବିଶ୍ୱାସ ଥିଲା ଇଏ ସଂସ୍ଥା ସବୁ ଠିକ୍ ଠାକ୍ରେ କଥାରେ ଚାଲେ। କିନ୍ତୁ ପିୟୁଷ ବାବୁ, ମୁଁ ଆଜି କହି ରଖେ ଆଜ୍ଞା, ମୁଁ ବି ନ୍ୟୁଜ୍ ବହୁତ ଶୁଣିଛି, ଆପଣ ଆଜି ମୋତେ ବହୁତ ଏଲିଗେଟ୍ ଦେଲେ। ମୋର ଯେଉଁ ମାନେ ଜୀବନରେ କ'ଣ କୁହନ୍ତି, ମନ୍ଦିର ତୁଳିକି ନାମ କରିବା, ମୋତେ ଆପଣ କାଠଗଡ଼ରେ ଛିଡ଼ା କରିଦେଲେ ଆଜି 2 ଘଣ୍ଟା କହିକି ମୋ ବିରୁଦ୍ଧରେ ସବୁ ମିଛ, ଆଉ ଜଗନ୍ନାଥକୁ ଛୁଇଁକି। ଆପଣ କିଏ ସାହସ ଦେଉଛି ଜଗନ୍ନାଥକୁ ଛୁଇଁକି ବାରମ୍ବାର କଥା ହେବା ପାଇଁ?
ରତ୍ନ ମଣ୍ଡପରେ ଆପଣ ଛୁଇଁ କହିବେ, ଆପଣ ଟିଭି ଆଗରେ ଜଗନ୍ନାଥ କୁଣ୍ଢେଇ କହିବେ।
ଦେଖନ୍ତୁ ମନୋଜ,
ଟିକେ ଟିକେ ଆଜ୍ଞା କହିମି ଏ ବିଷୟରେ, ମୋର ଇମୋସନ୍ ଆସିଛି।
କୁହନ୍ତୁ।
କଥାଟା ହେଉଛି, ଆପଣ ଯେତେବେଳେ କହୁଛନ୍ତି ଧର୍ମ କର୍ମକୁ ଚିନ୍ତା କରନ୍ତୁ। କାଲି ପଇସା ନଥିବ, ଜମାନା ନଥିବ, ମୁଁ ବି ନଥିବି, ଆପଣ ବି ନଥିବେ। କେତେ ବଡ଼ ବଡ଼ କଳାକାରମାନେ ବି ଆଜି କେହି ତାଙ୍କୁ ପଚାରୁନାହାନ୍ତି। କଳା ସ୍ୱତନ୍ତ୍ର ଜିନିଷ, ମଣିଷ ପଣିଆ ସ୍ୱତନ୍ତ୍ର ଜିନିଷ। ଆପଣ କହୁଛନ୍ତି ଯାତ୍ରାରେ ଆଉ କେବେ ରହିବେନି, ସେ ତ କ'ଣ କହିବେ, ଓଡ଼ିଶାର 4.5 କୋଟି ଲୋକ ଦେଖିବେ। ଆଉ ଆପଣଙ୍କ ଚରିତ୍ର ବାବଦରେ ମୁଁ ଯାହା ଏବେ ଶୁଣୁଛି ନ୍ୟୁଜ୍, କାରଣ ମୁଁ ତ ଏବେ ଏତେ ପର୍ଯ୍ୟନ୍ତ ସୋସିଆଲ ମିଡ଼ିଆ ଏଗୁଡ଼ା ଏତେ ଘାଣ୍ଟି ନଥିଲି, ଏବେର କଥା। ଆଉ ଯିଏ ପକଉଛି ବି ତ ମୁଁ ପକଉନି, ସିଂହବାହିନୀଟା କ'ଣ ମୁଁ ଡାଇରେକ୍ଟ ପୋଷ୍ଟ କରିଦେଉଛି? ତେଣୁ ମୁଁ ଏଭିଡେନ୍ସ ସଂଗ୍ରହ କରିକି ମୁଁ କହିକି ପକଉଛି। ଆପଣ ୟା ଆଗରୁ ଅନେକ ଘର ଭାଙ୍ଗିଛନ୍ତି।
ଛାଡ଼ନ୍ତୁ, ଆମେ ବ୍ୟକ୍ତିଗତ ସ୍ତରକୁ ଯିବାନି।
ମୁଁ କହିବି ଗୋଟେ କଥା ଏଠି, କାରଣ ସେ ମୋ ବ୍ୟକ୍ତିଗତ କହିଛନ୍ତି।
ଶୁଣନ୍ତୁ, ଶୁଣନ୍ତୁ, ପ୍ଲିଜ, ବ୍ୟକ୍ତିଗତ ସ୍ତରକୁ ଯିବାନି, ମୁଁ କ୍ଷମା କରିବେ ନା, ହଁ, ବ୍ୟକ୍ତିଗତ ସ୍ତରକୁ ଯିବାନି, ଆମେ କାହାର ବ୍ୟକ୍ତିଗତ କଥା କହିବାନି।
ପ୍ଲିଜ୍, ମୁଁ ଗୋଟେ ଧାଡ଼ି କହିବି, ଓନ୍ଲି ଗୋଟେ ଧାଡ଼ି କହିବି। କିନ୍ତୁ ଏ ସିଂହବାହିନୀକୁ ଆଉ ଜଗନ୍ନାଥକୁ ଡରନ୍ତୁ, ମଣିଷ କେହି କାହାରି କିଛି କରିପାରିବେ, ମୁଁ ଆପଣଙ୍କର କିଛି କରିପାରିବିନି, ଆପଣ ମୋର କିଛି କରିପାରିବେନି। ଇଏ ସିଂହବାହିନୀ ପାର୍ଟି, ତାକୁ ବଞ୍ଚେଇକି ରଖନ୍ତୁ ଆଉ ଜଗନ୍ନାଥ କୁଣ୍ଡେଇକି ପରବର୍ତ୍ତୀ ପର୍ଯ୍ୟାୟରେ କିଛି କୁହନ୍ତୁନି, ଷ୍ଟୁଡ଼ିଓରେ ହଉ ବା ମନ୍ଦିରରେ ହଉ।
ଦେଖନ୍ତୁ ମନୋଜ, ଅଭିଯୋଗ ଥିଲା ଯେ ସିଂହବାହିନୀ ପ୍ରଯୋଜକ କହୁଥିଲେ ମୁଁ 55 ଲକ୍ଷ ଟଙ୍କା ଦେଇଛି, 30 ଲକ୍ଷ ଟଙ୍କା ଆକାଉଣ୍ଟରେ ଦେଇଛି, 25 ଲକ୍ଷ ଟଙ୍କା କ୍ୟାସ୍ ଦେଇଛି। ଯେଉଁ 30 ଲକ୍ଷ ଟଙ୍କା ସେ ଆକାଉଣ୍ଟରେ ନେଇଛନ୍ତି, ସେଟା ପିୟୁଷ ବାବୁ ସ୍ୱୀକାର କରିଛନ୍ତି ଯେ 30 ଲକ୍ଷ ଟଙ୍କା ଆକାଉଣ୍ଟରେ ନେଇଛି। 70 ଲକ୍ଷ ଟଙ୍କା ବାର୍ଷିକ ଚୁକ୍ତି ହେଇଥିଲା, ଏକଥା ମଧ୍ୟ ସ୍ୱୀକାର କରିଛନ୍ତି ଯେ ବାର୍ଷିକ 70 ଲକ୍ଷ ଟଙ୍କା ଚୁକ୍ତି ହେଇଥିଲା। ଫର୍ଚୁନର ଗାଡ଼ି, ନୂଆ ଫର୍ଚୁନର ଗାଡ଼ି ସେ ନେଇଛନ୍ତି, ସେ କଥା ମଧ୍ୟ ପିୟୁଷ ବାବୁ ସ୍ୱୀକାର କରିଛନ୍ତି ଯେ ଫର୍ଚୁନର ଗାଡ଼ି ସେ ନେଇଛନ୍ତି। ବର୍ତ୍ତମାନ ବିବାଦ ହେଉଛି ଯେ ସେ କହୁଛନ୍ତି ଯେ ନଗଦ କ୍ୟାସ୍ 5 ଲକ୍ଷ ଟଙ୍କା ନେଇଛନ୍ତି, ଯେଉଁଟାକି ସଞ୍ଜୀବ ବାବୁ କହୁଛନ୍ତି ନଗଦ କ୍ୟାସ୍ 25 ଲକ୍ଷ ଟଙ୍କା ଦେଇଛନ୍ତି, ନେଇଛନ୍ତି। ତାହାର ଗୋଟେ ଅଡ଼ିଓ ରେକର୍ଡିଂ ସେ ଦେଖ ମାନେ ଆମକୁ ଦେଲେ, ଯେଉଁଟାକି ଆମେ ଆମ ଅଡ଼ିଏନ୍ସକୁ ଶୁଣେଇଲେ ଯେ 25 ଲକ୍ଷ ଟଙ୍କାର ନଗଦ କ୍ୟାସ୍ ଦେଇଛନ୍ତି, ତାର ଅଡ଼ିଓ ମଧ୍ୟ ସିଏ ରଖିଛନ୍ତି, ଯେଉଁଟାକି ପିୟୁଷ ବାବୁ 5 ଲକ୍ଷ କଥା କହୁଛନ୍ତି। ଆଉ କଥା ଆସିଲା ଏଗ୍ରିମେଣ୍ଟ। ଏଗ୍ରିମେଣ୍ଟ ହେଉଛି ବ୍ଲାଙ୍କ ପେପର। ତ ବ୍ଲାଙ୍କ ପେପର ଇଏ କହୁଛନ୍ତି ଲେଖା ରହିଛି, କିନ୍ତୁ ବିବାଦ କେବଳ ଗୋଟିଏ ଜାଗାରେ ରହିଛି ଯେ 5 ଲକ୍ଷ ଆଉ 25 ଲକ୍ଷ। 5 ଲକ୍ଷ ଟଙ୍କା ଯେଉଁଟା କ୍ୟାସ୍, ସେଟା 25 ଲକ୍ଷ ପ୍ରଯୋଜକ କହୁଛନ୍ତି, କଳାକାର କହୁଛନ୍ତି ମାନେ 5 ଲକ୍ଷ। ତେଣୁ ତାରି ଉପରେ ଇନଭେଷ୍ଟିଗେସନ ହେବା ଦରକାର। ଏ ଅଡ଼ିଓ ର କେତେ ଦୂର ସତ୍ୟତା ଅଛି, ଏଟା ପିୟୁଷ ବାବୁ ଅଡ଼ିଓ କି ନୁହେଁ, ଏ ଅଡ଼ିଓଟା କେଉଁ ଜାଗାରେ ରେକର୍ଡିଂ କରାହେଇଥିଲା, ମାନେ ଟେଲିଫୋନିକ ବାର୍ତ୍ତାଳାପ ବେଳେ ରେକର୍ଡିଂ କରାଯାଇଥିଲା ନା ଫେସ୍ ଟୁ ଫେସ୍ କଥା ବେଳେ ଏଟା ରେକର୍ଡିଂଟା ଅନ୍ କରାଯାଇଥିଲା, ତାର ମଧ୍ୟ ତଦନ୍ତ ହେବା ଦରକାର। ଇଏ ଭଏସଟା ପିୟୁଷ ବାବୁଙ୍କର କି ନୁହେଁ। ତାପରେ ଗୋଟେ କଥା ହେଉଛି, ଆମେ ଆଗରୁ ମାନେ ଆମେ ଯେତେବେଳେ ଖଣ୍ଡଗିରି ଯାତ୍ରା ଚାଲୁଥିଲା, ଆମେ ଗୋଟେ ଷ୍ଟୋରି ଆମେ ସେତେବେଳେ ଏୟାର କରିଥିଲେ ମନୋଜ, ଯେ ଅନେକ ଯାତ୍ରା କଳାକାର ଇନକମ୍ ଟ୍ୟାକ୍ସ ଫାଙ୍କୁଛନ୍ତି, ଯେ ଯେତିକି ଟଙ୍କା ପାଉଛନ୍ତି ତାଙ୍କର ଟ୍ୟାକ୍ସ ଦଉନାହାନ୍ତି, ଆଉ ଏକାଧିକ ମାଲିକଙ୍କ ଠାରୁ ଟଙ୍କା ନେଉଛନ୍ତି, ତାକୁ ଫେରଉନାହାନ୍ତି। ଏମିତି ଗୋଟେ ଆମେ ଷ୍ଟୋରି କରିଥିଲୁ। କିଛି ଯାତ୍ରା ମାଲିକ ଏଟାକୁ ସ୍ୱୀକାର କରିଥିଲେ ଯେ ଆମ ପାର୍ଟିରେ ଏତିକି କଳାକାର ଅଛନ୍ତି ଯେଉଁମାନେ କି ଇନକମ୍ ଟ୍ୟାକ୍ସ ଦଉନାହାନ୍ତି, ଆମ ପାର୍ଟିରେ ଲୋକ ଆମଠୁ ଟଙ୍କା ନେଇକି ଅନ୍ୟ ପାର୍ଟିରୁ ମାଲିକଙ୍କଠୁ ଆଣୁଛନ୍ତି। ପ୍ରଯୋଜକ ମାନେ ସ୍ୱୀକାର କରିଥିଲେ, କଳାକାର ମାନେ ମଧ୍ୟ ଏକଥାକୁ ସ୍ୱୀକାର କରିଥିଲେ। ଆମେ ବି ସେତେବେଳେ ଆମେ ଗୋଟେ ସଜେସନ, ଆମେ କଳାକାରମାନଙ୍କଠୁ ସଜେସନ ନେଇକି ଆମେ ମଧ୍ୟ ଆଉ ଗୋଟେ ଷ୍ଟୋରି କରିଥିଲେ, ଅକ୍ସନ ହେବା ଦରକାର, ଯାତ୍ରା କଳାକାର ମାନେ ଅକ୍ସନ ହେବା ଦରକାର। ଆମେ ଗୋଟେ ଷ୍ଟୋରି କରିଥିଲେ ଯେ କୋଉ କଳାକାରକୁ କେତେ ତାର ପପୁଲାରିଟି ଅଛି, କୋଉ ମାଲିକ ତାକୁ କେତେ ଟଙ୍କାରେ ନେଉଛନ୍ତି। ସିଧାସଳଖ ଯେମିତି IPL auction ହେଉଛି, ସେମିତି ଯଦି ଅକ୍ସନ ହୁଅନ୍ତା, ତେଣୁ ସମସ୍ତ ଏଟା ହୁଅନ୍ତା ନାହିଁ ଯେ କୋଉ ମାଲିକ ମାନେ କୋଉ କଳାକାର ଏକାଧିକ ମାଲିକଠାରୁ ଟଙ୍କା ନିଅନ୍ତା ନାହିଁ, ଆଉ ଆୟକର ବିଭାଗ ବି ମଧ୍ୟ ଜାଣିପାରନ୍ତା କୋଉ କଳାକାର କେତେ ଟଙ୍କାରେ ବୁକ୍ ହେଲେ, ଆଉ ତାଙ୍କୁ ମଧ୍ୟ ଟଙ୍କା ସେ ମାନେ ସେଇ ଟଙ୍କା ତାଙ୍କୁ ମଧ୍ୟ ଇନକମ୍ ଟ୍ୟାକ୍ସ ମଧ୍ୟ ତାଙ୍କୁ ଲାଗିପାରନ୍ତା, ଏଇଟା ବି ମାନେ ସ୍ପଷ୍ଟ ହେଇପାରନ୍ତା। କିନ୍ତୁ ଏଥିରେ ସରକାର ଇଣ୍ଟରଫିୟର କରିବା ପାଇଁ ସମୟ ମଧ୍ୟ ଆସିଛି। ଆଉ କେବେ ମାନେ ଏବେ ମାନେ ଏଇଭଳିଆ ଡିସ୍ପ୍ୟୁଟ୍ ଚାଲିଲାଣି, ଗୋଟେ ବଡ଼ ଯାତ୍ରା ପାର୍ଟି ଆମେ କହିପାରିବା ବର୍ତ୍ତମାନ ଯେ ଆମେ ଖଣ୍ଡଗିରିରେ ସବୁଠୁ ହାଇଏଷ୍ଟ ବିଜନେସ୍ କରୁଥିଲା ସିଂହବାହିନୀ। ଆଉ ଯଦି ଆମେ ପପୁଲାରିଟି କଥା କହିବା, ନିଶ୍ଚିତ ଭାବରେ ପିୟୁଷ ବାବୁ ଜଣେ ଗୋଟେ ଭଲ କଳାକାର, ତାଙ୍କର ମଧ୍ୟ ବହୁତ ଭଲ ଫଲୋଅର୍ସ ଅଛନ୍ତି, ତାଙ୍କର ଫ୍ୟାନ୍ ମଧ୍ୟ ଅଧିକ, ଏଥର ନିଃସନ୍ଦେହରେ କହିପାରିବା। ତେଣୁ ଏ ଡିସ୍ପ୍ୟୁଟ୍ ଯୋଉଟା ଲାଗୁଛି ଯିଏ ବର୍ତ୍ତମାନ ସିନା 70 ଲକ୍ଷରେ ସେ 25-26 ପାଇଁ ବୁକ୍ ହେଲେ, 24-25ରେ ସେ କେତେ ଟଙ୍କାରେ ଥିଲେ, ସେ କେତେ ଟଙ୍କାରେ IT return କରୁଛନ୍ତି, କେବଳ ପିୟୁଷ ବାବୁ ନୁହେଁ, ସବୁ ଆଗଧାଡ଼ିର କଳାକାର।
ବିଲକୁଲ, ଇଏ ତ ଗୋଟେ ଅସମାହିତ ପ୍ରଶ୍ନ। କଳାକାର ଯେତେବେଳେ କୋଟି କୋଟି ଟଙ୍କା ପର୍ଯ୍ୟନ୍ତ ନେଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ନେଉଛନ୍ତି, 50 ଲକ୍ଷ, 60 ଲକ୍ଷ, 70 ଲକ୍ଷ, ସେମାନେ IT ଦେଉନାହାନ୍ତି। ଏକୁ ନେଇକି ଆମେ ଖବର ପ୍ରସାରଣ କରିଥିଲେ ଏବଂ ଏହାକୁ ନେଇକି ଚର୍ଚ୍ଚା ତ ହେଇଛି। ଇଏ ତ ଭିନ୍ନ କଥା ଯେ ନିଷ୍ପତ୍ତି ନେବେ ଯେ ଏମାନେ ଦେବେ କି ନାହିଁ, ଏବଂ ଯେଉଁ ମାଲିକମାନେ ତାଙ୍କୁ 70 ଲକ୍ଷ ଟଙ୍କା ଦେଉଛନ୍ତି ତାକୁ କ'ଣ ସେମାନେ ସତ୍ ଉପାୟରେ ଦେଉଛନ୍ତି କି? କ୍ୟାସ୍ କାହିଁକି ଦେଲେ 25 ଲକ୍ଷ, 30 ଲକ୍ଷ? ଯଦି କ୍ୟାସ୍ ନେଇଗଲେ ତାହେଲେ ବ୍ୟାଙ୍କ ଆକାଉଣ୍ଟରେ ସେମାନେ ଶୋ କଲେ ନାହିଁ, ସେ ଯେଉଁ ରୋଜଗାର ସେମାନେ କଲେ ତାକୁ ସେମାନେ କେମିତି ଟ୍ୟାକ୍ସ ଆକାରରେ ଦେବେ? ଇଏ ବଡ଼ ପ୍ରଶ୍ନ। ଯେଉଁ ଅଡ଼ିଓର କଥା ଆପଣ କହୁଥିଲେ ସର୍ବେଶ୍ୱର, ସେ ଅଡ଼ିଓଟା ଆସନ୍ତୁ ଶୁଣିନେବା।
ଯୋଉ ଇମୋସନାଲି ଡିଲ୍ କରିବାର ନାହିଁ।
କିଛି ନାହିଁ, କରୁନୁ।
ଆପଣ ଯୋଉ 30 ଲକ୍ଷ ଦେଇଥିଲେ, ପାଢ଼ୀ ବାବୁଙ୍କୁ କ୍ଲିୟର କହିଦେବୁ ଯେ ଆପଣଙ୍କ ସାଙ୍ଗରେ ସେ ପ୍ରଫେସନାଲି ଡିଲ୍ କରିବ, ଆଉ ଏଇ ଯୋଉ ଇମୋସନାଲି ଡିଲ୍ କରିବାର ନାହିଁ।
କିଛି ନାହିଁ, କରୁନୁ।
ଆପଣ ଯୋଉ 30 ଲକ୍ଷ ଦେଇଥିଲେ ଆପଣଙ୍କ ଆକାଉଣ୍ଟରେ, ସିଏ ଆପଣଙ୍କର ଫେରିଯିବ।
20 ଲକ୍ଷ ତୁ ଆସି ଘରୁ ନେଇକି ଯିବୁ, ଆଉ 25 ଲକ୍ଷ, 55 ଲକ୍ଷ ଯିବ। ପାଢ଼ୀ ବାବୁଙ୍କୁ କ୍ଲିୟର କହିଦେବୁ ଯେ ଆପଣଙ୍କ ସାଙ୍ଗରେ ସେ ପ୍ରଫେସନାଲି ଡିଲ୍ କରିବ, ଆଉ ଏଇ ଯୋଉ ଇମୋସନାଲି ଡିଲ୍ କରିବାର ନାହିଁ।
କିଛି ନାହିଁ କରୁନୁ।
ଆପଣ ଯୋଉ 30 ଲକ୍ଷ ଦେଇଥିଲେ ଆପଣଙ୍କ ଆକାଉଣ୍ଟରେ, ସିଏ ଆପଣଙ୍କର ଫେରିଯିବ। 20 ଲକ୍ଷ ତୁ ଆସି ଘରୁ ନେଇକି ଯିବୁ, ଆଉ 25 ଲକ୍ଷ, 55 ଲକ୍ଷ ଯିବ।
ଇମୋସନାଲି ଡିଲ୍ କରିବ ନାହିଁ ଏବଂ ଯେଉଁ ପଇସା ଫେରେଇ ଦିଆଯିବ, ଇଏ ଥିଲା ଡିଲ୍। ପିୟୁଷ ନିଜେ କହୁଛନ୍ତି, ତାଙ୍କର ତ ଏ ସ୍ୱର ଲାଗୁଛି, ଇଏ ପିୟୁଷ ତ୍ରିପାଠୀଙ୍କର ସ୍ୱର ଲାଗୁଛି ସର୍ବେଶ୍ୱର। କିନ୍ତୁ ବଡ଼ କଥା ଏଇଟା ଯେ ଜଣେ ଯାତ୍ରା ମାଲିକ ହିସାବରେ ସଞ୍ଜୀବ ପାଢ଼ୀ ଏ କଥା କୁହନ୍ତୁ ଯେ କଳାକାରମାନଙ୍କୁ ଏତେ ଟଙ୍କା ଦେବା, ଏଇ ଉପାୟରେ ଦେବା କେତେ ଦୂର ଠିକ୍? ସିଏ ତ ବିଜନେସ୍ କରୁଛନ୍ତି, ବେପାର କରୁଛନ୍ତି, ସେ ତ IT ଦଉଥିବେ ନା?
ଦେଖନ୍ତୁ, ଆପଣଙ୍କର ଯେଉଁ ଟଙ୍କା ଆପଣ ଦେଲେ ତାଙ୍କ ଆକାଉଣ୍ଟ, ତାର TDS ଆପଣ କାଟିଛନ୍ତି କି? ତେଣୁ ଯେଉଁ କ୍ୟାସ୍ ରିଟର୍ନ ଫାଇଲ୍ କରୁଛନ୍ତି, କ୍ୟାସ୍ ତ ଆପଣ ଦେଇଛନ୍ତି 25 ଲକ୍ଷ ଟଙ୍କା, ତାକୁ କେମିତି ରିଟର୍ନ ଫାଇଲ୍ କରିବେ?
ଆମେ ରିଟର୍ନ ଫାଇଲ୍ କରିଛୁ। ହଁ, ସେଟା ହେଇପାରିବ, ମୋ ଚଟାର ସହିତ ମୁଁ କଥା ହେଇଛି।
କଥା ହେଇଛି। ଦେଖନ୍ତୁ ମନୋଜ, ଯେହେତୁ ଯାତ୍ରା ପ୍ରତ୍ୟେକ ଦିନ ଯେ ହୁଏ, ତେଣୁ ଯେଉଁ ଟିକେଟ୍ ବିକ୍ରି ହୁଏ ସେଥିରେ ବୋଧେ 10-15% ଅନଲାଇନ୍ ଆସେ, ପାଖାପାଖି 80% କ୍ୟାସ୍ ଆସେ।
କଲେକ୍ସନ୍ ଏଇ 50।
ତେଣୁ ତାଙ୍କ ପାଖରେ କ୍ୟାସ୍ର ଟ୍ରାଞ୍ଜାକ୍ସନଟା ଟିକେ ଅଧିକା, କ୍ୟାସ୍ ଫ୍ଲୋଟା ଅଧିକା। ତେଣୁ ପ୍ରାୟ ଯାତ୍ରା ମାଲିକମାନେ, ଯେତିକି ମୁଁ ଜାଣିଛି, ଯେଉଁ ବନ୍ଧୁମାନେ ମୋର କଳାକାର ବନ୍ଧୁମାନେ ଅଛନ୍ତି, ଯାତ୍ରା ମାଲିକ ଯେଉଁ ବନ୍ଧୁମାନେ ଅଛନ୍ତି, ସେମାନେ ପ୍ରାୟ କ୍ୟାସ୍ରେ ଟ୍ରାଞ୍ଜାକ୍ସନ କରନ୍ତି। ମୋ ଜାଣିବାରେ ବୋଧେ ସିଂହବାହିନୀ ମାଲିକ ଅଧିକାଂଶ ଟ୍ରାଞ୍ଜାକ୍ସନ ମାନେ ବ୍ୟାଙ୍କ ଆକାଉଣ୍ଟରେ କରିଛନ୍ତି, କିନ୍ତୁ ଯାତ୍ରାରେ ବ୍ୟାଙ୍କ ଆକାଉଣ୍ଟ ଏତେ ଟ୍ରାଞ୍ଜାକ୍ସନ ହୁଏ ନାହିଁ, କାହିଁକିନା ତାଙ୍କର ପ୍ରତ୍ୟେକ ଦିନ କ୍ୟାସ୍ ଫ୍ଲୋ ଆସେ। ତେଣୁ ଯେତିକି ଟଙ୍କା ଆସେ ତାଙ୍କୁ ମ୍ୟାନେଜର ସେଇଠି ତାଙ୍କୁ ଦେଇଦିଅନ୍ତି ବୋଧେ, ଯେତିକି ମୁଁ ଜାଣିଛି। ଇଏ ତ ବଡ଼ ବଡ଼ କଳାକାରଙ୍କର ଏତେ ଟଙ୍କାର ମାନେ ଡିଲ୍ ଚାଲିଛି ତ ଆମେ ଏବେ ଏବେ ଜାଣୁଛୁ, କିନ୍ତୁ 50 ଲକ୍ଷ ଏଭବରେ ଦର ମାନେ ଯାତ୍ରା କଳାକାରମାନେ ଅଛନ୍ତି ବୋଲି ମୁଁ ଏବେ ଜାଣିବାକୁ ପାଉଛି, ବା ତାଙ୍କ ଏଗ୍ରିମେଣ୍ଟ ତାଙ୍କ ମୁହଁରୁ ଶୁଣିଲା ପରେ ଆମେ ଜାଣୁଛୁ। କିନ୍ତୁ ଯେଉଁ କଳାକାରମାନେ 50% ନେଇଯାଆନ୍ତି ଯାତ୍ରା ଆରମ୍ଭ ହେବା ପୂର୍ବରୁ, ଆଉ 50% ପ୍ରତି ମାସ ମନ୍ଥଲି ଆକାରରେ ସେମାନେ ନିଅନ୍ତି।
ଓକେ।
କିନ୍ତୁ ଯେହେତୁ ଏମାନେ ବଡ଼ କଳାକାର, ସେମାନେ ବୋଧହୁଏ ବର୍ଷକର ପଇସା ନେଇଯାଆନ୍ତି। ଆଉ ଥରେ ଆମେ ଟିକେ ସ୍ପଷ୍ଟ ହେଇଯିବା, ଆପଣ ତ 55 ଲକ୍ଷ ଦେଇଦେଇଥିଲେ, ଆଉ 15 ଲକ୍ଷ କେତେବେଳେ ଦେଇଥାନ୍ତେ, କ'ଣ ଚୁକ୍ତି ଥିଲା?
ତାଙ୍କର ଆଖଡ଼ା ପହଞ୍ଚିବା ଆଗରୁ ଚୁକ୍ତି ଏଇଆ ଥିଲା, 50 ଲକ୍ଷ ସେ ନେବା କଥା ଜାନୁଆରୀ ଭିତରେ, 10 ଲକ୍ଷ ନେବା କଥା ଆଖଡ଼ା ସମୟରେ ଏବଂ ଆଉ 10 ଲକ୍ଷ ପ୍ରତି ମାସରେ ଲକ୍ଷେ ଲକ୍ଷେ 10 ମାସରେ ନେବା କଥା। ଏଇଟା ହେଉଛି ଏଗ୍ରିମେଣ୍ଟ କଥା। କିନ୍ତୁ ଯେହେତୁ ମୁଁ ଖଣ୍ଡଗିରି ପଶିଥିଲା ବେଳେ ସେ କହିଲେ ଆର ପାଟିରେ ତାଙ୍କର କିଛି ଦେଣନେଣର ଅଭାବ ଅଛି, ମୁଁ ଆଉ 5 ଲକ୍ଷ ଟଙ୍କା ଦେଇଥିଲି, ଯେଉଁଟାକି 50 ଥିଲା ଜାନୁଆରୀ ପର୍ଯ୍ୟନ୍ତ, ମୁଁ 55 ଦେଇଛି।
ଆଡ଼ଭାନ୍ସ ନେଇଥିଲେ 50, ତେଣୁ ଚୁକ୍ତି ଅନୁସାରେ ଆଉ ଅଧିକା 5 ଲକ୍ଷ ଫେବୃଆରୀରେ ଦେଲେ ଆପଣ ସେଟା ଦେଇଛନ୍ତି।
5 ଲକ୍ଷ ଟଙ୍କା ଅଧିକା ଫେବୃଆରୀ 18 ତାରିଖ ଆଜ୍ଞା। କିନ୍ତୁ ସେ 10 ଲକ୍ଷ ନେବା କଥା ଥିଲା।
ସର୍ବେଶ୍ୱର, ଏଭଳି ଏକ ହରଡ଼ଘଣାରେ ପଡ଼ି ସଞ୍ଜୀବ ବାବୁ କ'ଣ ପଶ୍ଚାତାପ କରୁଛନ୍ତି? ପରବର୍ତ୍ତୀ ପଦକ୍ଷେପ ତାଙ୍କର କ'ଣ ରହିବ ଯଦି ପିୟୁଷ ଫର୍ଚୁନର ଗାଡ଼ି ସବୁ ପଇସା ସବୁ ଫେରେଇ ଦିଅନ୍ତି ତାପରେ?
ଆପଣ ଦେଖନ୍ତୁ, ଯଦି ବର୍ତ୍ତମାନ ପିୟୁଷ ସବୁ ଆପଣ କହିବା ମୁତାବକ ସେ 55 ଲକ୍ଷ ଟଙ୍କା ଫେରାଇ ଦେବେ, ଆପଣଙ୍କ ଗାଡ଼ି ଫେରାଇ ଦେବେ, ଆପଣ ତ ନିଶ୍ଚିତ ଅନୁତାପ କରୁଥିବେ ବର୍ତ୍ତମାନ। ୟା ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ଆପଣଙ୍କର?
ନାଇଁ, ସେ ଏଗ୍ରିମେଣ୍ଟରେ ଯାହା ମେନସନ୍ ଅଛି ସେ ଏଗ୍ରିମେଣ୍ଟ ଅନୁସାରେ ଯିବେ, ସେଥିରେ ହେବ।
ହଁ ହଁ
ଏଗ୍ରିମେଣ୍ଟରେ ଯେଉଁ ମେନସନ୍ ଅଛି, ଆପଣ ଏଗ୍ରିମେଣ୍ଟ ପୁରା ପଢ଼େଇଦେମି, ସେଇ ଅନୁସାରେ ହେବ।
ତାହେଲେ ଆପଣ ଗାଡ଼ି ଫେରାଇବେନି?
କାହିଁ ଫେରେଇମି? ଗାଡ଼ି ପା ସେ ନେଇଛନ୍ତି ମୋ ପାଇଁ 5 ବର୍ଷ ରହିବ ବୋଲି। ଆଉ ଜଣେ ଆଜ୍ଞା ଆପଣ କୁହନ୍ତୁ ନିଜେ, ଗୋଟେ ଗାଡ଼ି 3 ମାସ ଚଢ଼ି ସାରିଲା ପରେ ସେ ଗାଡ଼ିର ଦାମ ଅଧା ବି ହେବନି, ନୁହେଁ କି? ଜଣେ ଫର୍ଚୁନର ମାଲିକ ଯିଏ ଗାଡ଼ି କିଣିବ, ସେ 3 ମାସ ଜଣେ ଚଢ଼ିବ, ତାପରେ କିଏ ନେବେ କି? ତା ରିସେଲ୍ ଭ୍ୟାଲୁ କ'ଣ ହେବ କି?
ସେ ଗାଡ଼ିର ପଇସା ଯଦି ଦେଇଦେଲେ ଆପଣଙ୍କୁ ଟୋଟାଲ
ସିଏ ଆଜ୍ଞା ସବୁ ସମାଧାନ ହେବ ଏକ ଆଇନରେ, ନହେଲେ ଆପଣମାନଙ୍କର ଯେକୌଣସି ମଧ୍ୟସ୍ଥିରେ ବି ମୁଁ କହିଛି, ତାଙ୍କୁ ନିଜେ ବି ଜଣେଇଛି, ଯେକୌଣସି ମାଲିକମାନେ ହୁଅନ୍ତୁ, ଯାତ୍ରା ନହେଲେ ମାଲିକ ହୁଅନ୍ତୁ ବା ବଡ଼ କଳାକାର ହୁଅନ୍ତୁ, ଯିଏ ଯେଉଁ ପ୍ରସ୍ତାବ ଦେବେ ଆମ ଏଗ୍ରିମେଣ୍ଟ ଅନୁସାରେ ମୁଁ ମାନିବା ପାଇଁ ରାଜି।
ଆଇନ। ଶୁଣୁଥିଲେ ମନୋଜ, ସେ କହିବା କଥା ଯେ ମୁଁ ଏଗ୍ରିମେଣ୍ଟ କରିଥିଲି, ସେ 5 ବର୍ଷ ପାଇଁ ମୋ କତିରୁ ଏଗ୍ରିମେଣ୍ଟ କରିଥିଲେ 5 ବର୍ଷ ରହିବା ପାଇଁ, ଯେଉଁଥିପାଇଁ ମୁଁ ତାକୁ ନୂଆ ଫର୍ଚୁନର ଗାଡ଼ି ଦେଇଛି। ସେ ବ୍ୟବହାର କରୁନଥିଲେ ସେ ଫର୍ଚୁନର ଗାଡ଼ି, ସିଧାସଳଖ ସୋରୁମରୁ କିଣାଯାଇଛି। ତାଙ୍କ ଚଏସ୍ ନମ୍ବର ଯେଉଁଟା ଚଏସ୍ ନମ୍ବର ବୋଧେ 10,000 ଡିପୋଜିଟ୍ ହେଇଥିବ, 10 ଚଏସ୍ 11,000 ଚଏସ୍ ନମ୍ବର ପାଇଁ ସେ ଯେଉଁ ନମ୍ବର କହିଲେ ସେ ନମ୍ବର ତାଙ୍କ ରେଜିଷ୍ଟ୍ରେସନ ମାଲିକାନା ସିନା ତାଙ୍କ ନାଁରେ ରହିଛି, କାହିଁକିନା ଯେତେ ପର୍ଯ୍ୟନ୍ତ ସେ ତାଙ୍କ ପାର୍ଟିରେ ଥିବେ ସେତେ ପର୍ଯ୍ୟନ୍ତ ସେଇଟା ଚଢ଼ିବେ, 5 ବର୍ଷ ପରେ ସେ ଦେଇ ରିଟର୍ନ କରିଥାନ୍ତେ।
11,000, 11,000।
କିନ୍ତୁ ଯେହେତୁ ଏଗ୍ରିମେଣ୍ଟ କରିଥିଲେ ସେ 5 ବର୍ଷ ରହିବେ ଆଉ ଗାଡ଼ି ନେବେ, ତେଣୁ ସେ ଏଗ୍ରିମେଣ୍ଟ ଅନୁସାରେ ରହିବେ। ଯଦି ଏଗ୍ରିମେଣ୍ଟକୁ ସେ ଡେଭିଏଟ୍ କରନ୍ତି ତା ହୁଏତ ଆଇନର ଆଶ୍ରୟ ନେବେ, ନଚେତ୍ କୌଣସି ମଧ୍ୟସ୍ଥି ଯଦି ଚାହିଁବେ ତା ମଧ୍ୟସ୍ଥି ଅନୁସାରେ ସେ ତାର ସମାଧାନ, ସେ ସମାଧାନକୁ ମଧ୍ୟ ଆପଣାଇ ନେବେ। କିନ୍ତୁ ବର୍ତ୍ତମାନ ଡିସ୍ପ୍ୟୁଟ୍ କିଛି ନାହିଁ, ଡିସ୍ପ୍ୟୁଟ୍ ଗୋଟେ ଉଠୁଛି 5 ଲକ୍ଷ ଆଉ 25 ଲକ୍ଷ ନଗଦ କ୍ୟାସ୍ ମାନି ଯାଉଛନ୍ତି ଯେ ଦେବା ଲୋକ ନେବା ଲୋକ ମାନି ଯାଉଛନ୍ତି, ଯେହେତୁ ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ ହେଇଛି। ଫର୍ଚୁନର ଗାଡ଼ି କଥା ବି ମଧ୍ୟ ମାନି ଯାଉଛନ୍ତି, କିନ୍ତୁ ନଗଦ କ୍ୟାସ୍ କଥା ଯେଉଁଟା ପିୟୁଷ ବାବୁ କହୁଛନ୍ତି ମୁଁ 5 ଲକ୍ଷ ନେଇଛି, ସଞ୍ଜୀବ ବାବୁ କହୁଛନ୍ତି ମୁଁ 25 ଲକ୍ଷ ଦେଇଛି ନଗଦ କ୍ୟାସ୍, ଯାହାର ଅଡ଼ିଓ ରେକର୍ଡ଼ିଂ ମଧ୍ୟ ସେ ଦେଉଛନ୍ତି, ଯେଉଁଟା ପିୟୁଷ ବାବୁ ନିଜେ କହିଲେ, ଯେଉଁଟାକି ଆମ ଟିଭି ସ୍କ୍ରିନ୍ରେ ଆପଣ ମଧ୍ୟ ଶୁଣାଉଥିଲେ ଯେଉଁ ଅଡ଼ିଓ, ସେଟା ସ୍ପଷ୍ଟ ଭାବରେ ଜଣାପଡ଼ୁଛି ପିୟୁଷ ବାବୁଙ୍କର ଅଡ଼ିଓ ବୋଲି। ଯେହେତୁ ପିୟୁଷ ବାବୁ ଅଭିଯୋଗ କରିପାରନ୍ତି ଯେଟା ଆମେ ତା ଅଡ଼ିଓ ନୁହେଁ, ତେଣୁ ଏଟା ତଦନ୍ତ ହେବ, ତାଙ୍କ ଟେଷ୍ଟ କରାଯିବ ପ୍ରକୃତରେ ସେଟା ଅଡ଼ିଓଟା କାହାର। କିନ୍ତୁ ଏଟା ପରେ ବର୍ତ୍ତମାନ ଡିସ୍ପ୍ୟୁଟ୍ ରହୁଛି ମାତ୍ର 20 ଲକ୍ଷ ଟଙ୍କାର। ଆଉ ଏଗ୍ରିମେଣ୍ଟ କଥା, ମାନେ ଯେଉଁ ବ୍ଲାଙ୍କ ପେପର ଏଗ୍ରିମେଣ୍ଟ, ସିଏ କହୁଛନ୍ତି ମୁଁ ବ୍ଲାଙ୍କ ପେପର ଏଗ୍ରିମେଣ୍ଟ କରିଛି, ତେଣୁ ସିଏ ନିଜେ ନିଜେ ସ୍ୱୀକାର କରୁଛନ୍ତି ଯେ ବ୍ଲାଙ୍କ ଷ୍ଟାମ୍ପ ପେପରରେ ମୁଁ 10
ବିଲକୁଲ ଏ ଯେଭଳି ଭାବେ ସଞ୍ଜୀବ ପାଢ଼ୀ କହିଲେ ଯେ ଯେମିତି ଉପାୟରେ ହଉ ଯାହା ଏଗ୍ରିମେଣ୍ଟ ହୋଇଛି ସେହିଭଳି ଭାବରେ ଏହାର ଗୋଟେ ସମାଧାନର ବାଟ ବାହାରିବା ଦରକାର, କାରଣ ଗାଡ଼ି ମୁଁ ନୂଆ ଦେଇଛି, ଏବେ ସେମିତି 3 ମାସ ପରେ ଫେରେଇ ଦେବେ ତାହା କେତେ ଦୂର ସମ୍ଭବ? କାରଣ ତାର ରିସେଲ୍ ଭ୍ୟାଲୁ ସେଇ ଅନୁପାତରେ ହେବ ନାହିଁ ଏବଂ ମୋର ସେ ଗାଡ଼ି ସେଭଳି ଭାବେ ଏବେ ଆବଶ୍ୟକତା ନାହିଁ। 5 ବର୍ଷ ପାଇଁ ଡିଲ୍ କରିଥିଲେ ଏବଂ ସବୁ କିଛି ସମାଧାନର ବାଟ ବାହାରି ସାରିବା ପରେ ହିଁ ସେ। କିନ୍ତୁ ଗୋଟିଏ କଥା, ଜଣେ ଏତେ ଗୋଟେ ଯାତ୍ରା ପାର୍ଟି ମାଲିକ ସଞ୍ଜୀବ ପାଢ଼ୀ ନିଜକୁ ଅନୁତାପ କରୁଛନ୍ତି, ପଶ୍ଚାତାପ କରୁଛନ୍ତି, ସେ ଧନ୍ଦାରେ କାହିଁକି ପଶିଲେ? ଏବଂ ଇଏ ଗୋଟେ ବଡ଼ ପ୍ରଶ୍ନ ଦର୍ଶକ ବନ୍ଧୁ ଆପଣଙ୍କ ସମ୍ମୁଖରେ। ଆପଣମାନେ ବିଚାର କରନ୍ତୁ ଯେ ଏଥିରେ କିଏ ଠିକ୍ ଆଉ କିଏ ଭୁଲ। ରହୁଛୁ, ନମସ୍କାର।